ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଲିଭର ଆମର ଶରୀରର ପ୍ରମୁଖ ଅଙ୍ଗ। ଅଧିକ ମଦ୍ୟପାନ, ମେଦବହୁଳତା ଅବା ଡାଇବେଟିସ୍ ରୋଗ ପାଇଁ ଲିଭରରେ ଚର୍ବି ବା ଫ୍ୟାଟ୍ ଜମିଥାଏ, ଯାହାକୁ ଆମେ ଫ୍ୟାଟି ଲିଭର ବୋଲି କହିଥାଉ। କିନ୍ତୁ ଏହି ଫ୍ୟାଟି ଲିଭରର ଅନେକ କମ୍ପ୍ଲିକେସନ ରହିଛି, ଯାହା ସମସ୍ତେ ଜାଣିବା ଜରୁରୀ ଅଟେ। ତେବେ ଏହାକୁ ନେଇ ଆଜି ଆମର ଡକ୍ଟର ଅନଲାଇନରେ ଟପିକ୍ ରହିଛି ଫ୍ୟାଟି ଲିଭର। ତେବେ ଦର୍ଶକ ବନ୍ଧୁ, ଏହି ଫ୍ୟାଟି ଲିଭର୍ କଣ, ଏହାର କାରଣ କଣ ଆଉ ଲକ୍ଷଣ କଣ ଏବଂ ନିରାକରଣ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡକ୍ଟର ମାନସ କୁମାର ବେହେରା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ସାର୍, ଯଦି ଦେଖିବା ପ୍ରାୟତଃ ଲିଭର ଆମର ଗୋଟେ ମଣିଷର ଗୋଟେ କହିପାରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହୋଇଥାଏ। ତ ଜାଣିବା ପାଇଁ ପ୍ରଥମେ ଚାହିଁବି ଏହାର ଫଙ୍କସନ୍ କଣ?
ଦେଖନ୍ତୁ, ଲିଭର ଗୋଟେ ସବୁଠୁ ବଡ଼ ଅର୍ଗାନ ଆମ ଦେହରେ। ଯେତିକି ଅର୍ଗାନ ଆମ ଦେହରେ ଅଛି, ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନ କହିବାକୁ ଗଲେ ଲିଭର। କାହିଁକିନା ଏଇଟା ହେଉଛି ଏମିତି କାମ କରେ ଯେଉଁଟାକି ଆପଣଙ୍କ ଖାଉଛନ୍ତି, ଖାଦ୍ୟ ଖାଉଛନ୍ତି, ଖାଦ୍ୟ ହଜମ ପାଇଁ ସାହାଯ୍ୟ କରେ। ଖାଦ୍ୟ ଖାଉଛନ୍ତି, ଯେତିକି ସବୁ ମଇଳା ବାହାରୁଛି ଦେହରୁ ସେସବୁକୁ ଛାଣିଦିଏ। ଆଉ ବହୁତ କାରଣ, ବହୁତ ତାର ଫଙ୍କସନ୍ ଅଛି। ରକ୍ତ ଚାପ ମେଣ୍ଟେନ୍ କରିବ, ରକ୍ତ ତିଆରି, ଆମ ଦେହରେ ଯେତିକି ହରମୋନ୍ ତିଆରି ହେଉଛି ତାର ବି ଗୋଟେ ପାର୍ଟ ରହୁଛି ଲିଭର। ତେଣୁକରି ଏତେ ଇମ୍ପୋର୍ଟାଣ୍ଟ ଅର୍ଗାନ, ଯାହାକୁ ଆପଣ କହିପାରିବେ କି ଗୋଟେ ଶରୀରର ଗୋଟେ ମୁଖ୍ୟ ଅଙ୍ଗ ଲିଭର।
ନିହାତି ଯେମିତି କହୁଥିଲେ କି ଶରୀରର ଏକ ମୁଖ୍ୟ ଅଙ୍ଗ ଆମର ଲିଭର ହୋଇଥାଏ। ତେବେ ଆଜି ଆମର ଡକ୍ଟର ଅନଲାଇନରେ ଟପିକ୍ ରହିଛି ଫ୍ୟାଟି ଲିଭର। ତ ଜାଣିବା ପାଇଁ ଚାହିଁବି ପ୍ରଥମେ ଏ ଫ୍ୟାଟି ଲିଭର୍ କଣ?
ଦେଖନ୍ତୁ, ଫ୍ୟାଟି ଲିଭର ହେଉଛି ଲିଭରରେ ଚର୍ବି ଜମିବା। ନର୍ମାଲ ଲିଭରରେ ବି ଅଳ୍ପ ଟିକେ ଚର୍ବି ଥାଏ, କିନ୍ତୁ ଯାହାର ପରିମାଣ ଯଦି 5%ରୁ ଅଧିକା ହେଇଯାଏ ତାକୁ ଆମେ ଫ୍ୟାଟି ଲିଭର କହୁ। ତା ମାନେ ଲିଭରରେ ଚର୍ବି ଜମି ଜମି ଚାଲେ, ଯାହାଦ୍ୱାରା ଲିଭରର ଫଙ୍କସନକୁ ଅସୁବିଧା କରିଥାଏ।
ଏ ଫ୍ୟାଟି ଲିଭର ସାର୍ ଲକ୍ଷଣ କଣ?
ଦେଖନ୍ତୁ,
ନର୍ମାଲ ଲକ୍ଷଣ କଣ ଥାଏ ଫ୍ୟାଟି ଲିଭର ହେଲେ?
ଓକେ, ଦେଖନ୍ତୁ, ଫ୍ୟାଟି ଲିଭର ନର୍ମାଲି ଆମେ କିଛି ଲକ୍ଷଣ ନଥାଏ ଇନିସିଆଲ ପାର୍ଟରେ, କାହିଁକିନା ଏଇଟା ଗୋଟେ ଏମିତି ଜିନିଷ, ସେଇଥିପାଇଁ ବହୁତ ଲୋକ ଜାଣିପାରନ୍ତି ନାହିଁ ଯେ ତାଙ୍କର ଫ୍ୟାଟି ଲିଭର ଅଛି। ଆଉ ବେଳେବେଳେ ଲୋକଙ୍କୁ ମାତ୍ର ଥକା ଲାଗେ, କାମ କରିବାକୁ ମନ ହୁଏ ନାହିଁ, ଯେମିତି ଦୁର୍ବଳ, କିଛି ଗୋଟେ କାମ କରିବାକୁ ଦୁର୍ବଳ ଲାଗେ, ଆଉ ଲୋକ ତାକୁ ଭାରି ସିରିୟସଲି ନିଅନ୍ତିନି। ତାପରେ ପରବର୍ତ୍ତୀ ଷ୍ଟେଜରେ କ'ଣ ହୁଏ, ସେଇଟା ଧୀରେ ଧୀରେ ଚର୍ବି ଜମି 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 ଏମିତି ଷ୍ଟେଜକୁ ପଳେଇ ଆସେ ଯାହାଦ୍ୱାରା ଲିଭର ଧୀରେ ଧୀରେ ଖରାପ ହେବା ଆରମ୍ଭ ହୁଏ। ସେଥିପାଇଁ ଫ୍ୟାଟି ଲିଭରକୁ ଆପଣ ଯଦି ଏର୍ଲି ଷ୍ଟେଜରେ ଡିଟେକ୍ଟ କଲେ ତାହେଲେ ହିଁ ଲାଭ ଥାଏ।
ଆଉ ଗୋଟେ କଥା ସାର୍ ଜାଣିବା ପାଇଁ ଚାହିଁବି, ଏଇ ଫ୍ୟାଟି ଲିଭରର ମୁଖ୍ୟତଃ କାରଣ କଣ ହେଇଥାଏ? କଣ କାରଣ ରହିଥାଏ ଫ୍ୟାଟି ଲିଭର ପାଇଁ ସବୁ?
ଓକେ, ଦେଖନ୍ତୁ, ଫ୍ୟାଟି ଲିଭରର ଏକ୍ଜାକ୍ଟ କାରଣ ଏବେ ଯାଏ ଜଣା ନାହିଁ ମେଡ଼ିକାଲ ସାଇନ୍ସରେ, ବଟ୍ ଷ୍ଟିଲ୍ ଦେଖନ୍ତୁ, ଆମର ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି ଏବେ ରିସେଣ୍ଟଲି ଦେଖୁଛନ୍ତି, ଆମେ ଜଙ୍କ ଫୁଡ଼୍ସ ବହୁତ ଖାଉଛେ, ଆମେ ଏକ୍ସରସାଇଜ କମ୍ କରୁଛେ, ତ it is a lifestyle disorder କହିବାକୁ ଗଲେ ନ କହିଲେ ଖରାପ ହେବନି। ସେକେଣ୍ଡ ଜିନିଷ ହେଲା, ଯଦି ଗୋଟେ ଲୋକ ମଦ ପିଉଛି, ନର୍ମାଲ କ'ଣ କି ମଦ ପିଇଲେ ମଦର ଇଫେକ୍ଟରେ ଅତି ମାତ୍ରାରେ ଚର୍ବି ଆସି ଲିଭରରେ ଜମିଥାଏ, ଯେଉଁଥିପାଇଁ ଲିଭର ଚର୍ବି ହେଇ ହେଇ ବଡ଼ ହେଇ ସାଇଜ୍ ବଡ଼ ହେଇ ଚାଲେ, ତାପରେ ଲିଭର ଖରାପ ହେଇଯାଏ। ତୃତୀୟ କାରଣ ହେଉଛି ଡାଇବେଟିସ୍, ମଧୁମେହ ରୋଗ। ଡାଇବେଟିସ୍ରେ କ'ଣ ହୁଏ, ଯେଉଁ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହେଇଯାଏ, ଇନ୍ସୁଲିନ୍ କାମ କରିପାରେନି, ତା ଦ୍ୱାରା ଦେହରେ ଇନ୍ସୁଲିନ୍ର ମାତ୍ରା ଏତେ ବଢ଼ିଯାଏ ସେ ସୁଗାର କଣ୍ଟ୍ରୋଲ କରିପାରେନି, କିନ୍ତୁ ଲିଭରରେ ଚର୍ବି ଜମେଇ ଚାଲେ, ଯାହାଦ୍ୱାରା ବି ଫ୍ୟାଟି ଲିଭର ହେବ, ପେସେଣ୍ଟ ପ୍ରୋବ୍ଲେମରେ ପଡ଼ିବ। ସେକେଣ୍ଡ ଜିନିଷ ହେଲା ଦେହରେ ଚର୍ବି ମାତ୍ରା ବଢ଼ୁଛି କି କ'ଣ କି ଲୋକରେ ଚର୍ବି ଫୁଡ଼୍, ଯଦି ମନେକର ବହୁତ ଅଂଶରେ ଚର୍ବି ଫୁଡ଼୍ ଖାଉଛନ୍ତି, ମଟନ୍, ପନିର କିମ୍ବା କାର୍ବୋନେଟେଡ୍ ଡ୍ରିଙ୍କସ୍ କି ପ୍ରିଜର୍ଭ ଡ୍ରିଙ୍କସ୍ ଖାଉଛନ୍ତି, ଆଜିକାଲି ଜଙ୍କ ଫୁଡ଼୍ସରେ ବହୁତ ମାତ୍ରାରେ ଫ୍ୟାଟ୍ ଅଛି, ତେଣୁ ଏମିତି ହେଲେ ତା ଦ୍ୱାରା ଲୋକମାନଙ୍କର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେମିତି ଲୋକମାନେ ଆଜିକାଲି ଏକ୍ସରସାଇଜ କମ୍ କରୁଛନ୍ତି, ବସିକିରି କାମ କରୁଛନ୍ତି, ସେଥିପାଇଁ ତ ତାଙ୍କର ଯେତିକି ଦରକାର ନାହିଁ ତାଠୁ ଅଧିକା ଖାଦ୍ୟ ଖାଇବା ଦ୍ୱାରା ସେ କ୍ୟାଲୋରି ପେଟରେ, ଲିଭରରେ ସବୁଆଡ଼େ ଦେଖିବେ ଆଜିକାଲି ସମସ୍ତଙ୍କର ପେଟର ସାଇଜ୍ ଟିକେ ବଢ଼ି ବଢ଼ି ଚାଲିଛି, ତା ଦ୍ୱାରା ଲିଭରର ସାଇଜ୍ ବି ବଢ଼ି ବଢ଼ି ଯାଉଛି।
ନିହାତି ଭାବରେ।
ତ ଏଇଟା ସବୁ ପ୍ରମୁଖ କାରଣ ଫ୍ୟାଟି ଲିଭରର।
ନିହାତି। ଓକେ, କାରଣ ସମ୍ପର୍କରେ ଆମେ ଆଗକୁ ଆଲୋଚନା କରିବା। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, କିଏ କହୁଥିଲେ ଆଉ କେଉଁଠୁ କହୁଥିଲେ?
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, କୋଉଠୁ କହୁଥିଲେ ପରିଚୟ ରଖନ୍ତୁ।
ମୁଁ ରିତୁ କହୁଛି ଭୁବନେଶ୍ୱରରୁ।
ଓକେ ରିତୁ, କଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଚ୍ଛା, ମୋ ପ୍ରଶ୍ନ ଏଇଟା ରହିଛି କି ଫିଜିକାଲି ଯଦି କିଏ ବେଶୀ ହେଲ୍ଦି ରହୁଛନ୍ତି ୟା ମୋଟା ରହୁଛନ୍ତି, ତ ତାଙ୍କ ପାଇଁ ଫ୍ୟାଟି ଲିଭରର କିଛି ଆଗକୁ ସେମିତି କିଛି ସମ୍ଭାବନା ଅଛି କି?
ଓକେ।
ଦେଖନ୍ତୁ, ନିହାତି ଯଦି ହେଲ୍ଦି ରହୁଛନ୍ତି, ମୋଟା ଅଛି, ଆମେ ଯେଉଁଟା BMI calculate କରୁ, ବଡି ମାସ୍ ଇଣ୍ଡେକ୍ସ, ହାଇଟ୍ ଆଉ ୱେଟ୍କୁ ନେଇକରି କାଲକୁଲେଟ୍ କରୁ, ଯଦି ସେଇଟା 25 ଉପରକୁ ଅଛି ତାହେଲେ ନିହାତି ଲିଭରରେ ଆଉ ପେଟରେ ଚର୍ବି ଜମିବ।
ଆଉ ସେଇଟା ହେଉଛି ବହୁତ ବଡ଼ ଗୋଟେ ଫ୍ୟାଟି ଓବେସିଟି, ଯେଉଁଟା ଆଜିକାଲି କହୁଛନ୍ତି ମୋଟାପା, ସେଇଟା ଗୋଟେ ଫ୍ୟାଟି ଲିଭର ପାଇଁ ବଡ଼ ରିସ୍କ ଫ୍ୟାକ୍ଟର। ସେଥିପାଇଁ ସବୁବେଳେ କୁହାଯାଉଛି ଆପଣ ଡାଏଟ୍ ରେଷ୍ଟ୍ରିକ୍ଟ କରନ୍ତୁ, କମ୍ ଖାଆନ୍ତୁ ଆଉ ୱାକିଂ କରନ୍ତୁ। କାହିଁକିନା ଫ୍ୟାଟି ଲିଭରର ଆଜି ପର୍ଯ୍ୟନ୍ତ ସେମିତି କିଛି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରିଟମେଣ୍ଟ ଆଲୋଚନା କରିବା, ସେମିତି କିଛି ବେଶୀ ଟ୍ରିଟମେଣ୍ଟ ନାହିଁ। ଆଉ ଆପଣଙ୍କୁ ମେନ୍ ଡାଏଟ୍, ଲାଇଫଷ୍ଟାଇଲ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯାହାର ଏକ୍ସେସ୍ ୱେଟ୍ ଅଛି, ୱେଟ୍ ରିଡକ୍ସନ୍ ବହୁତ ଇମ୍ପୋର୍ଟାଣ୍ଟ।
ନିହାତି ରୀତି ମ୍ୟାଡ଼ାମ୍, ସାର୍ ଯେମିତି କହୁଥିଲେ କି ଯାହାର ଏକ୍ସେସ୍ ୱେଟ୍ ଅଛି, ସେ ୱେଟ୍ଟାକୁ ଲସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ରହିଛି ଜଣେ ମଣିଷ ପାଇଁ। ତେବେ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ଆଲୋଚନା ଆଗକୁ ବଢ଼ାଇବା। ଯେମିତି ଆମେ ସାର୍ ଆଲୋଚନା କରୁଥିଲେ କି ଆପଣ କହୁଥିଲେ ଗୋଟେ ମଣିଷ ଆଲକୋହଲ ପିଇଲେ ତାର ଚର୍ବିଟା ବଢ଼ି ବଢ଼ିଯାଏ। ସାର୍, ଜାଣିବା ପାଇଁ ଚାହିଁବି, ଜଣେ ଯେତେବେଳେ ଆଲକୋହଲ ପିଉଛି ବା ସେବନ କରୁଛି, ତାର ଲକ୍ଷଣ ସବୁ କ'ଣ ରହିଥାଏ ଏଇ ଫ୍ୟାଟି ଲିଭରରେ?
ଦେଖନ୍ତୁ, ଯେକୌଣସି ଲିଭର ରୋଗ ହୁଏ, ଷ୍ଟାର୍ଟ ହୁଏ ଫ୍ୟାଟି ଲିଭରରୁ, ତାପରେ ସେଇଟା ହେପାଟାଇଟିସ୍ ଷ୍ଟେଜ୍କୁ ଆସେ, ତାପରେ ସିରୋସିସ୍ ହେଇଯାଏ।
ଓକେ।
ଫ୍ୟାଟି ଲିଭର ମାନେ ଖାଲି ଲିଭରରେ ଚର୍ବି ଜମୁଛି, କିନ୍ତୁ ଲିଭରକୁ ଏତେ ଅଂଶରେ ଡ୍ୟାମେଜ୍ କରୁନି। ତ ସେଇଟା ପୁଣି ଗୋଟେ ଅଛି। ତା ସାଙ୍ଗରେ ଯଦି ଲିଭର ଡ୍ୟାମେଜ୍ ଷ୍ଟାର୍ଟ ହେଇଗଲା, ତାହେଲେ ତାକୁ ହେପାଟାଇଟିସ୍ ଷ୍ଟେଜ୍ କୁହନ୍ତି। ସେଇ ହେପାଟାଇଟିସ୍ ଷ୍ଟେଜ୍ରେ କ'ଣ ହୁଏ ନା, ଲିଭର ଧୀରେ ଧୀରେ ଖରାପ ହେଇ ଚାଲେ, ପୁଣି ଶୁଖିବ, ସେଥିପାଇଁ ଲିଭର ଟାଣ ହେଇଯିବ। ତା ଦ୍ୱାରା ପରବର୍ତ୍ତୀ ଷ୍ଟେଜ୍ରେ ସେଇଟା ସିରୋସିସ୍ ହେଇଯିବ, ମାନେ କମ୍ପ୍ଲିଟଲି ଲିଭର ଖରାପ ହେଇଯିବ। ତେଣୁ ଫ୍ୟାଟି ଲିଭର ହେଉଛି ରିଭର୍ସିବୁଲ୍, ମାନେ ତାକୁ ଆମେ ଯଦି ଚେଷ୍ଟା କରିବା ସେ ପଛକୁ ଫେରିପାରିବା। ହେପାଟାଇଟିସ୍ ଷ୍ଟେଜ୍ ସମ୍ ଏକ୍ସଟେଣ୍ଟ ରିଭର୍ସିବୁଲ୍, କିନ୍ତୁ ସିରୋସିସ୍ ଷ୍ଟେଜ୍କୁ ପଳେଇଲା ପରେ ସେଇଟା ଇରିଭର୍ସିବୁଲ୍ ହେଇଯିବ, ଆଉ ପଛକୁ ଫେରିବ ନାହିଁ ପେସେଣ୍ଟ।
ଓକେ।
ଆଉ ପ୍ରମୁଖତଃ ଆଲକୋହଲରେ କ'ଣ ହୁଏ, ଇନିସିଆଲ ପାର୍ଟରେ ଲୋକମାନେ ଯେଉଁ ମଦ ପିଅନ୍ତି, ତାଙ୍କ ଲିଭରରେ ଚର୍ବି ଜମି ଜମି ଚାଲେ, ସେମାନେ ଜାଣିପାରନ୍ତିନି, ସେମାନେ ତାକୁ ଅଣଦେଖା କରନ୍ତି। ତାପରେ ତା ସତ୍ତ୍ୱେ ବି ସେମାନେ ମଦ ପିଇ ପିଇ ଚାଲନ୍ତି, ଆଉ ଯେଉଁଥିପାଇଁ ସେମାନେ ହେପାଟାଇଟିସ୍ ଷ୍ଟେଜ୍, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସିରୋସିସ୍ ଷ୍ଟେଜ୍ରେ ପହଞ୍ଚି ଯାଆନ୍ତି, ଯେଉଁଠୁ ଆମକୁ ବଞ୍ଚେଇବା ଭାରି କଷ୍ଟ ହେଇଯାଏ।
ନିହାତି ଭାବରେ। ସାର୍, ଆପଣ ସିରୋସିସ୍ ବିଷୟରେ ଆଲୋଚନା କରୁଥିଲେ। ନର୍ମାଲି ଦେଖିବେ ଏଇ ଲିଭର ସିରୋସିସ୍ କ'ଣ ସାର୍?
ଲିଭର ସିରୋସିସ୍ ମାନେ ଲିଭର କମ୍ପ୍ଲିଟଲି ଖରାପ ହେଇଯାଏ, ଷ୍ଟ୍ରକ୍ଚର, ଫଙ୍କସନ୍ ସବୁ ଅଂଶରେ ଲିଭର ଖରାପ ହେଇଯିବ। ଲିଭରଟା ମାନେ ଭାବି ଦିଅନ୍ତୁ ଯେ ଗୋଟେ ସଢ଼ା ଲିଭର ଗୋଟେ ରହିଛି ଲିଭର ପେଟ ଭିତରେ, ତେଣୁ ସେଇଟା କମ୍ପ୍ଲିଟଲି ନଷ୍ଟ ହେଇଯାଇଥାଏ। ସମ୍ ଏକ୍ସଟେଣ୍ଟ ଯେଉଁଟା ତାର ବି ଷ୍ଟେଜେସ୍ ଅଛି, ଏର୍ଲି ଷ୍ଟେଜ୍ ଯେଉଁଟା କମ୍ପେନସେଟେଡ଼ରେ କିଛି କାମ କରୁଥାଏ, ଥରେ ଡିକମ୍ପେନସେଟେଡ଼ ମାନେ ଅଧିକା ଆଡ଼ଭାନ୍ସ ହେଇଗଲେ ଆଉ କାମ କରେ ନାହିଁ।
ଓକେ ସାର୍, ଆପଣ ଆମେ ଯେମିତି ଆଲୋଚନା କରୁଥିଲେ କି ମଦ୍ୟପାନ ଜନିତ ଯାହା ଆମର ଲିଭରକୁ ଫଙ୍କସନ୍ କରିବାରେ କମ୍ କରିଥାଏ, ଏଇଟା ନ ହେବା ପାଇଁ ଗୋଟେ ଲୋକ କ'ଣ କରିବା ଦରକାର?
ମଦ୍ୟପାନ ଦେଖନ୍ତୁ, ମଦ୍ୟପାନର ଗୋଟେ ଅଛି କି କେତିକି ମଦ୍ୟପାନ କଲା ପରେ ଲୋକର ଲିଭର ଖରାପ ହୁଏ। ତେଣୁ ବେସିକାଲି ଯେଉଁମାନେ ମଦ ପିଉଛନ୍ତି ସେମାନଙ୍କୁ ମଦ ଛାଡ଼ିବାକୁ ପଡ଼ିବ ଫାର୍ଷ୍ଟ ଜିନିଷ, କାରଣ ଯେକୌଣସି ରୋଗ ମେଡ଼ିକାଲ ସାଇନ୍ସରେ ଅଛି, ତାର କଜ୍ ଯେପର୍ଯ୍ୟନ୍ତ ଆପଣ କାଢ଼ି ନାହାନ୍ତି, ଯେତେ ଟ୍ରିଟମେଣ୍ଟ କଲେ ବି ରୋଗ ଭଲ ହେବ ନାହିଁ। ତେଣୁ ଫାର୍ଷ୍ଟ ଜିନିଷ ହେଲା ଆପଣ ଆଲକୋହଲ ଛାଡ଼ିବାକୁ ପଡ଼ିବ, ତାପରେ ଯେ ଅନ୍ୟ ଚିକିତ୍ସା।
ନିହାତି ଭାବରେ। ଓକେ ସାର୍, ଆଲୋଚନାକୁ ଆଗକୁ ବଢ଼ିବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ।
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 ଆଜ୍ଞା, ଶୋକୁ ସ୍ୱାଗତ କରୁଛି। କିଏ କହୁଥିଲେ ଆଉ କେଉଁଠୁ କହୁଥିଲେ, ପରିଚୟ ଦିଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, ଶୁଣିପାରୁଛନ୍ତି? ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ।
ଆଜ୍ଞା ମ୍ୟାଡ଼ାମ, କିଏ କହୁଥିଲେ ଆଉ କେଉଁଠୁ କହୁଥିଲେ?
ମୁଁ ଖୋର୍ଦ୍ଧାରୁ କହୁଥିଲି।
ଆଜ୍ଞା, ନାଁଟା ରଖନ୍ତୁ ମ୍ୟାଡ଼ାମ।
ହଁ, ପ୍ରତିମା ପଟ୍ଟନାୟକ।
ଓକେ ପ୍ରତିମା ମ୍ୟାଡ଼ାମ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା, କ'ଣ ହେଉଛି, ମୋର ଡାଇବେଟିସ୍ ଅଛି।
ଓକେ।
ମଝିରେ ମଝିରେ ମୋର ଖାଦ୍ୟ ହଜମ ହେଉନି, ବାନ୍ତି ହେଉଛି।
ଡାଇବେଟିସ୍ ଅଛି, ମଝିରେ ମଝିରେ ବାନ୍ତି ହେଉଛି।
ଆଉ କିଛି ପ୍ରୋବ୍ଲେମ୍ ଅଛି ମ୍ୟାଡ଼ାମ୍?
ମାନେ ମଝିରେ ମଝିରେ ଖାଦ୍ୟଟା ହଜମ ହେଉନି, ବାନ୍ତି ହେଉଛି ମୋର।
ଦେଖନ୍ତୁ ମ୍ୟାଡ଼ାମ୍, ଖାଦ୍ୟ ହଜମ ନହେବା ଆଉ ବାନ୍ତି ହେବା ଏଇଟା ଡାଇବେଟିସ୍ରେ ଦୁଇଟା କାରଣ ପାଇଁ ହେଇପାରିବ। ଯେଉଁଟା ଡାଇବେଟିସ୍ରେ ନର୍ମାଲି ପେଟ ସ୍ଲୋ ହେଇଯାଏ, ଯେଉଁଟାକୁ ଆମେ ଗ୍ୟାଷ୍ଟ୍ରୋପାରେସିସ୍ କହୁଛୁ, ଆଉ ଯେଉଁଟା ହଜମ ବି କମିଯାଏ ଧୀରେ ଧୀରେ। ତା ପାଇଁ ଡାଇବେଟିସ୍ରେ ୟୁଜୁଆଲି ଆମେ ସମସ୍ତଙ୍କୁ ଆଡ଼ଭାଇସ୍ କରୁ କମ୍ ଖାଇବା ପାଇଁ, ଅଳ୍ପ ମିଲ୍ ଖାଇବେ ଆଉ ବାରମ୍ବାର ଖାଇବେ, କେବେ ହେଭି କରି ଖାଇବେନି। କାହିଁକିନା ନର୍ମାଲି ପେଟର ମୁଭମେଣ୍ଟ ଯେହେତୁ ସ୍ଲୋ ହେଇଯାଏ, ଆପଣଙ୍କୁ ଯଦି ପେଟ ଫୁଲ୍ କରି ଖାଉଛନ୍ତି ତାହେଲେ ନିହାତି ଆପଣଙ୍କୁ ବଦହଜମି ଆଉ ବାନ୍ତି ହେବ। ଦ୍ୱିତୀୟ ଜିନିଷ ହେଲା ପାଣି ସଫିସିଏଣ୍ଟ ପିଅନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଆଉ ଡାଇବେଟିସ୍ରେ ଏମିତି ଫ୍ୟାଟି ଲିଭରର ଚାନ୍ସଟା ବହୁତ ଅଧିକା ଥାଏ। ଫ୍ୟାଟି ଲିଭରରେ ଏମିତି ବଦହଜମି କିମ୍ବା ବାନ୍ତି ହେବାଟା ଅନୟୁଜୁଆଲ୍, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କୁ ପ୍ରୋବ୍ଲେମ୍ କରିବ। ତେଣୁକରି ଦୁଇଟା ଜିନିଷ, ଆପଣ ଖାଦ୍ୟ ଠିକ୍ସେ ଖାଆନ୍ତୁ, କମ୍ କମ୍ ଖାଆନ୍ତୁ ଆଉ ଏକ୍ସରସାଇଜ୍ ରେଗୁଲାରଲି କରନ୍ତୁ।
ପ୍ରତିମା ମ୍ୟାଡ଼ାମ, ସାର୍ ଯେମିତି କହୁଥିଲେ କି ଆପଣ ଆପଣଙ୍କର ଡାଏଟ୍ ଉପରେ କଣ୍ଟ୍ରୋଲ କରନ୍ତୁ, ଖାଦ୍ୟ ଖାଆନ୍ତୁ ଆଉ ରେଗୁଲାର ବେସିକ୍ରେ ପାଣି ପିଅନ୍ତୁ। ଆଶା କରୁଛି ଆପଣ ଆପଣଙ୍କର ଉତ୍ତର ପାଇପାରିଥିବେ। ସାର୍, ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଯେମିତି ଆମେ କହୁଥିଲେ କି ଓକେ, ଆଲୋଚନାକୁ ଆଗକୁ ବଢ଼େଇବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ହ୍ୟାଲୋ, ଆଠଗଡ଼ରୁ ଉପେନ୍ଦ୍ର ଯୋଡ଼ି ହୋଇଛନ୍ତି। ହ୍ୟାଲୋ ଉପେନ୍ଦ୍ର ବାବୁ, କ୍ୱେଶ୍ଚିନ୍ ରଖନ୍ତୁ।
ଆଜ୍ଞା ମ୍ୟାଡ଼ାମ ନମସ୍କାର, ମୁଁ ଉପେନ୍ଦ୍ର କୁମାର ନନ୍ଦ ଆଠଗଡ଼ରୁ କହୁଥିଲି।
ନମସ୍କାର ସାର୍। ଆଜ୍ଞା।
ଡକ୍ଟର ବେହେରାଙ୍କଠୁ ଜାଣିବାକୁ ଚାହିଁବି ସାର୍, ଡାଇବେଟିସ୍ ମୋର ଅଛି।
ଆଜ୍ଞା।
ଫ୍ୟାଟି ଲିଭର ମୋର ବି ଅନୁଭବ କରୁଛି, ମତେ ଲାଗୁଛି ସେମିତି, ତେବେ ମତେ କଣ କରିବାକୁ ପଡିବ? ଦ୍ୱିତୀୟ ପ୍ରଶ୍ନ ସାର୍ ରହିବ, ଜଣେ ଗର୍ଭସ୍ଥ ଶିଶୁ ଉପରେ ଫ୍ୟାଟି ଲିଭର ଯଦି ମାଠି ରହିଥାଏ, ତାପରେ କିଛି ପ୍ରଭାବ ପକେଇବ କି ସାର୍?
ଆଚ୍ଛା, ପ୍ରଥମ କ୍ୱେଶ୍ଚନଟା ଟିକେ ଆଉଥରେ କହିବେ, ମୁଁ କ୍ଲିଅର ହେଲାନି ଆପଣଙ୍କ କଥାଟା।
ସାର୍, କଥା ହେଲା ବେଳେ ଦୟାକରି ଅଡିଓକୁ ମ୍ୟୁଟ୍ ରଖନ୍ତୁ, ଆପଣଙ୍କର ଟିଭି ଭଲ୍ୟୁମ୍ କମ୍ ରଖନ୍ତୁ, ଯାହାଫଳରେ ଆପଣ ସାର୍ଙ୍କ ସହିତ ସିଧାସଳଖ କଥା ହେଇପାରିବେ।
ଓକେ। ଆଚ୍ଛା, କଲ୍ଟି କଟିଯାଇଛି। ସେକେଣ୍ଡ କ୍ୱେଶ୍ଚନଟା ମୁଁ କହୁଛି, ଛୁଆ ପିଲାଙ୍କର ଫ୍ୟାଟି ଲିଭର ଯେଉଁଟାକି ଏବେ ବହୁତ ଗୋଟେ ଚିନ୍ତାର ବିଷୟ ନିହାତି, କାହିଁକିନା ଆଜିକାଲି କ'ଣ ହେଉଛି, ପିଲାମାନେ ଏତେ ଜଙ୍କ ଫୁଡ଼୍ସ ହାବିଟେଡ଼ ହେଇଗଲେଣି, ଜଙ୍କ ଫୁଡ଼୍ସ ବହୁତ ଖାଉଛନ୍ତି, ତା ପାଇଁ ଛୁଆ ପିଲାଙ୍କର ଫ୍ୟାଟି ଲିଭର ବହୁତ ମାତ୍ରାରେ ବଢ଼ି ବଢ଼ି ଚାଲିଛି ଆମ କ୍ଲିନିକ୍ ମାନଙ୍କରେ। ତେଣୁକରି ଆମକୁ ଗୋଟେ ଆଡ଼ଭାଇସ୍ କରିବି, ଦେଖନ୍ତୁ, ଯେତିକି ଆମେ ଏକ୍ସରସାଇଜ କରୁଛେ ସେତିକି ଖାଇବା କଥା। ଯଦି ଗୋଟେ ଛୁଆଟା ଖେଳୁନି, ଯଦି ଇନଡୋର ଆକ୍ଟିଭିଟିସ୍ରେ ବହୁତ ରହୁଛି, ତାକୁ ଏକ୍ସେସ୍ ଡାଏଟ୍ ଦିଅନ୍ତୁ ନାହିଁ। କାହିଁକିନା ଆଜି ଫ୍ୟାଟି ଲିଭର ଯେଉଁ ଛୁଆଙ୍କର ହେଉଛି, ଖାଲି ଫ୍ୟାଟି ଲିଭର ନୁହଁ ଯେ ଲିଭର ଖରାପ, ଲିଭରର ବହୁତ, ମୁଁ ଯେମିତି ଫାଷ୍ଟରୁ କହିଲି, ଲିଭରର ବହୁତ ଅଲଗା କାମ ବି ଅଛି। ତେଣୁକରି ଆପଣ ଦେଖିବେ ଯେଉଁମାନଙ୍କର ଏର୍ଲି ଏଜ୍ରେ ଫ୍ୟାଟି ଲିଭର ହେଉଛି, ତାଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଗଣ୍ଠି ରୋଗ, ୟୁରିକ୍ ଏସିଡ୍ ଏସବୁ ଚାନ୍ସେସ୍ ବି ବଢ଼ିଯାଏ। ସେଥିପାଇଁ ତାଙ୍କୁ ନିହାତି କୁହନ୍ତୁ ସେମାନେ ଖେଳାଖେଳି ଜାରି କରି ରଖିବେ ଆଉ କମ୍ ଖାଇବେ, ଜଙ୍କ ଫୁଡ଼୍ସ, ଚର୍ବି ଜିନିଷ କମ୍ ଖାଇବେ, ଏସବୁ ଜିନିଷ ନିହାତି ଦରକାର।
ନିହାତି ଭାବରେ ଆଶା କରୁଛୁ ସାର୍ ଆପଣ ଆପଣଙ୍କର କ୍ୱେଶ୍ଚିନ୍ର ଉତ୍ତର ପାଇପାରିଥିବେ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି ରାୟଗଡ଼ାରୁ ଲାବଣ୍ୟ ମୋହନ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହଁ ମ୍ୟାଡ଼ାମ, ନମସ୍କାର।
ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ସାର୍ ନମସ୍କାର।
କ'ଣ ପ୍ରଶ୍ନ ରହିଛି ସାର୍?
ନମସ୍କାର।
ହଁ ସାର୍, ମୋର ପ୍ରୋବ୍ଲେମ୍ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି ଯେ କିଛି ଟିକେ ଖାଇଲେ ଝାଡ଼ା ହେଇଯାଉଛି ସାର୍।
ଓକେ, ଝାଡ଼ା ହେଇଯାଉଛି।
ସେ ବାରମ୍ବାର ସେଇ ପ୍ରୋବ୍ଲେମ୍ ହେଉଛି, ଖାଇବା ପ୍ରୋବ୍ଲେମ୍ ରହୁଛି।
ଝାଡ଼ା ସାଙ୍ଗରେ ପେଟ ବଥା ହେଇକି ଝାଡ଼ା ହେଉଛି ନା ଖାଲି ସେମିତି ଝାଡ଼ା ହେଇଯାଉଛି?
ହଁ, କେତେବେଳେ କେମିତି ପେଟ ବଥାଉଛି।
କେତେବେଳେ କେମିତି ପେଟ ବଥା, ଝାଡ଼ା ସାଙ୍ଗରେ ପେଟ ବଥାର କିଛି ସମ୍ପର୍କ? ଝାଡ଼ା ଗଲା ପରେ ପେଟ ବଥା କମିଯାଉଛି?
ନା ନା, ସେମିତି କିଛି ନାହିଁ।
ଓକେ, କେତେ ଦିନ ହେଲା ଏମିତି ହେଲାଣି?
ମାସେ 2 ମାସ ହେଇଯିବ ସାର୍।
2 ମାସ ହେଲାଣି। ଦେଖନ୍ତୁ, ଝାଡ଼ା ହେଉଛି ଗୋଟେ ଏମିତି ଜିନିଷ ଯେଉଁଟାକି ଆମର ତଳ ପେଟ, ଯେଉଁଟା କଲୋନ୍ କି ଇଣ୍ଟେଷ୍ଟାଇନ୍ ଇନଭଲ୍ଭ ହେଲେ ହୁଏ।
ଆଜ୍ଞା।
ଆଉ ସେଥିରେ ଦେଖିବାକୁ ପଡ଼େ ଆପଣଙ୍କର କେତେ ମାତ୍ରାରେ ଝାଡ଼ା ହେଉଛି, ଝାଡ଼ା ସାଙ୍ଗରେ ପେନ୍ର ସମ୍ପର୍କ ଅଛି ନାହିଁ, ବ୍ଲଡ଼ ପଡ଼ୁଛି ନା ନାହିଁ। କିନ୍ତୁ 90% ଲୋକଙ୍କର ଯେଉଁଟା ଆମେ IBS କହୁଛୁ, ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ୍, ଚିଡ଼ଚିଡ଼ା ପେଟ, ଆପଣଙ୍କର ଖାଦ୍ୟ ଯଦି ଠିକ୍ସେ ଖାଉନାହାନ୍ତି, ବହୁତ ମାତ୍ରାରେ ଷ୍ଟ୍ରେସ୍ ରହୁଛି ଲାଇଫ୍ରେ, କିମ୍ବା ଆପଣଙ୍କର ଯଦି ଅଲଗା କିଛି ପ୍ରୋବ୍ଲେମ୍ ଅଛି, ଲାଇଫ୍ ପ୍ରୋବ୍ଲେମ୍ ଅଛି, ତାହେଲେ ବି ପେଟର ଓଭର ରିଆକ୍ଟିଭିଟି ପାଇଁ ଝାଡ଼ା ହୁଏ।
ନା, ବ୍ଲଡ଼ ପଡ଼ୁନି ସାର୍। ଆଜ୍ଞା।
ସେଥିପାଇଁ ଆପଣ ନିହାତି ଗୋଟେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟକୁ ପରାମର୍ଶ କରନ୍ତୁ, କାହିଁକିନା ତାର ଇଭାଲୁଏଟ୍ କରିବା ଦରକାର ଯେ ଆପଣଙ୍କର ଝାଡ଼ା କ'ଣ ପାଇଁ ହେଉଛି, ସେଇଟା ଇମ୍ପୋର୍ଟାଣ୍ଟ।
ନିହାତି ଭାବରେ ସାର୍ ଆପଣଙ୍କ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ ଏବଂ ଆପଣଙ୍କର ଯାହା ସମସ୍ୟା ରହିଛି ସେ ସମ୍ପର୍କରେ ପରାମର୍ଶ ନିଅନ୍ତୁ। ଆଶା କରୁଛୁ ସାର୍ ଆପଣ ଆପଣଙ୍କର ଆନ୍ସର ପାଇପାରିଥିବେ। ଓକେ ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ଆମେ ଯେମିତି ଆଲୋଚନା କରୁଥିଲେ କି ଜଣେ ଯଦି ଆଲକୋହଲ ପିଉଛି ତାକୁ କେମିତି ଆମେ ଇଭାଲୁଏଟ୍ କରିବା ଆଉ କେମିତି ତାକୁ ସେଥିରୁ ଦୂରେଇ ରଖିବା। ସାର୍, ଆପଣ ଦେଖିଥିବେ ପ୍ରାୟତଃ ଜଣେ ମଣିଷ ମଦ୍ୟପାନ ସବୁବେଳେ କରୁଥାଏ ଆଉ ସେ ସେଟାକୁ ଛାଡ଼ି ପାରେନି। ତ ଆପଣଙ୍କ ପାଖକୁ ଯେତେବେଳେ ପେସେଣ୍ଟ ଆସନ୍ତି ତ ଆପଣ ତାଙ୍କୁ କେମିତି ସଜେଷ୍ଟ କରନ୍ତି କି କେତେ ବ୍ୟବଧାନରେ ଜଣେ ବ୍ୟକ୍ତି ଆକ୍ଚୁଆଲି ମଦ ପିଇବା ଦରକାର ଯଦି ତାକୁ ଫ୍ୟାଟି ଲିଭର ରହୁଛି?
ଦେଖନ୍ତୁ, ଦୁଇଟା ଜିନିଷ ଆପଣ କେମିତି ଜାଣିବା। ଫାଷ୍ଟ ଜିନିଷ, ଆଲକୋହଲ ଯଦି ପିଉଛି ଜଣେ, ଆମେ ସସ୍ପେକ୍ଟ କରୁଛୁ ଏଇଟା ଫ୍ୟାଟି ଲିଭର ଅଛି, ଆମେ ଗୋଟେ ଅଲ୍ଟ୍ରାସାଉଣ୍ଡ କରାଉ। ଅଲ୍ଟ୍ରାସାଉଣ୍ଡରେ ଯେଉଁ ସାଇଜ୍ ବଢ଼ିଯାଏ ଆଉ ଯେମିତି ନର୍ମାଲି ଲିଭର ଦେଖାଯିବା କଥା ସେ ଟିକେ ବ୍ରାଇଟ୍ ଦେଖାଯାଏ, ଟିକେ ଚିକ୍ ଚିକ୍ ଦେଖାଯାଏ ଲିଭରଟା, ସେଥିପାଇଁ ଆମେ ଫ୍ୟାଟି ଲିଭର କହୁ। ତାପରେ ଆମେ ଅଲଗା ବ୍ଲଡ଼ ଟେଷ୍ଟ ଯେମିତି liver function test, lipid profile ବଗେରା ସବୁ କରାଉ। ସେକେଣ୍ଡ କ୍ୱେଶ୍ଚିନ୍ ଥିଲା ଆପଣଙ୍କର ଯେ ଜଣେ ଲୋକ ଲିଭର ମଦ ପିଉଛି, ତାର ଲିଭରରେ ଫ୍ୟାଟି ଲିଭର କିମ୍ବା ହେପାଟାଇଟିସ୍ କିମ୍ବା ସିରୋସିସ୍ ହେଇଗଲାଣି, କେମିତି ସେ ଛାଡ଼ିବ?
ଓକେ।
ସେଇଟା ପାଇଁ ଆପଣ ଡି ଆଡ଼ିକ୍ସନ୍ ସେଣ୍ଟର ନିହାତି ଯିବା ଦରକାର। ଆଉ କେତେଟା ମେଡ଼ିସିନ୍ସ ଅଛି, ଜଣେ ଚାହିଁବ ଯଦି ଛାଡ଼ିପାରିବ। କିନ୍ତୁ ବ୍ୟବଧାନ ଯେଉଁ ପଚାରୁଛନ୍ତି, ଥରେ ଲିଭର ଯଦି କିଛି ପ୍ରୋବ୍ଲେମ୍ ହେଲାଣି ମଦ ପିଇକରି, ଆଉ ବ୍ୟବଧାନ ନାହିଁ, ଟୋଟାଲ କମ୍ପ୍ଲିଟ୍ ଆବଷ୍ଟିନେନ୍ସ, ଛାଡ଼ିବାକୁ ପଡ଼ିବ ନିହାତି। କାହିଁକିନା ଯେତେ ସେ ମଦ ପିଇବ ସେତେ ତାର ଲିଭର ଖରାପ ହେଇଯିବ। ଆଉ ଆମକୁ ଯେମିତି ହେଲେ ସିରୋସିସ୍ ଷ୍ଟେଜ୍କୁ ବଞ୍ଚାଇବାକୁ ପଡ଼ିବ। ଗୋଟେ ଫ୍ୟାଟି ଲିଭରରୁ ସିରୋସିସ୍ ହେବାଟା ବହୁତ ଇଜି, ତେଣୁକରି ସେଇ ଷ୍ଟେଜ୍କୁ ନ ଯାଇ ତାକୁ ପଛକୁ ଫେରାଇ ଆଣିବା ଦରକାର। ସେଥିପାଇଁ ତାକୁ ରେଗୁଲାର ଏକ୍ସରସାଇଜ, ଚର୍ବି ଲିମିଟେଡ଼ ଖାଦ୍ୟ ଆଉ ଆଲକୋହଲ ଆବଷ୍ଟିନେନ୍ସ, ଏଇ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ।
ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ସୁଶାନ୍ତ। ହ୍ୟାଲୋ।
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍, କ୍ୱେଶ୍ଚିନ୍ ରଖନ୍ତୁ।
ହଁ ସାର୍, ମୁଁ ଗୋଟେ ପଚାରିଥାନ୍ତି କ'ଣ, ମୋତେ ଲାଟ୍ରିନ୍ଟା କ'ଣ ମାନେ ପ୍ରାୟ ସବୁବେଳେ ଧର ସକାଳୁ ଉଠିବି ମାନେ ଲାଟ୍ରିନ୍ ହେବ, ପୁଣି 9ଟା ବେଳକୁ ଲାଟ୍ରିନ୍ ହେବ, ମାନେ ଲାଟ୍ରିନ୍ଟା ମାନେ କଣ୍ଟିନ୍ୟୁଅସ୍ ଖାଇଦେବି ମାନେ ଲାଟ୍ରିନ୍ ହେଉଛି।
ଏକ୍ଜାକ୍ଟଲି, ଏବେ ଆଉ ଜଣେ କଲର ସେମ୍ କ୍ୱେଶ୍ଚିନ୍ ପଚାରିଥିଲେ।
ଲାଟ୍ରିନ୍ ପ୍ରୋବ୍ଲେମଟା ଏମିତି ଯେଉଁ ହେଉଛି 90% ଲୋକଙ୍କର, ମୁଁ ଯେଉଁ କହିଲି IBS, ଇରିଟେବଲ୍ ବାୱଲ୍ ସିଣ୍ଡ୍ରୋମ୍। କିନ୍ତୁ ଷ୍ଟିଲ୍ ଇରିଟେବଲ୍ ବାୱଲ୍ ସିଣ୍ଡ୍ରୋମ୍ କହିବା ପୂର୍ବରୁ ଆପଣଙ୍କୁ କେତେଟା ଜରୁରୀ ଟେଷ୍ଟ ଜଣେ ଡକ୍ଟରଠୁ କରାଇବାକୁ ପଡ଼ିବ। ତା ଦ୍ୱାରା ଆପଣ ଜାଣିପାରିବେ ଆପଣ କୌଣସି ବଡ଼ ରୋଗରେ ପୀଡ଼ିତ ଅଛନ୍ତି ନା ନାହାନ୍ତି। କାରଣ ବେଳେବେଳେ ଲାଟ୍ରିନ୍ ପ୍ରୋବ୍ଲେମଟା ବହୁତ ରୋଗ ପାଇଁ ହେଇପାରିବ, ଯେମିତି IBS, ଆପଣଙ୍କର ଇନଫ୍ଲାମେଟୋରୀ ବାୱଲ୍ ଡିଜିଜ୍, ଅଲସରେଟିଭ୍ କୋଲାଇଟିସ୍ କିମ୍ବା କ୍ରୋନ୍ସ ଡିଜିଜ୍ କିମ୍ବା ଆପଣଙ୍କର କିଛି ଫୁଡ୍ ଆଲର୍ଜି, ବହୁତ ରୋଗ ପାଇଁ ହେଇପାରିବ। ସେଥିପାଇଁ ସବୁ ରୋଗକୁ ଆପଣଙ୍କୁ ଏକ୍ସକ୍ଲୁଡ଼ କରିବାକୁ ପଡ଼ିବ, ଯେମିତି କଲୋନୋସ୍କୋପି, ବ୍ଲଡ଼ ଟେଷ୍ଟ, ଝାଡ଼ା ଟେଷ୍ଟ, ଏସବୁ କଲା ପରେ ଆପଣ ସିଓର ହେଇପାରିବେ ଆପଣଙ୍କର କିଛି ରୋଗ ନାହିଁ। ତାପରେ ଆପଣ ଟ୍ରିଟମେଣ୍ଟ ନେଇପାରିବେ।
ଆଶା କରୁଛୁ ସାର୍ ଆପଣ ଆପଣଙ୍କର ଉତ୍ତର ପାଇପାରିଥିବେ। ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଏବଂ ଆପଣଙ୍କର ରୋଗ ସମ୍ପର୍କରେ ଯାହା ବି ହେଇଛି ତାର ସଜେସନ୍ ନିଅନ୍ତୁ ଏବଂ ତାର ପ୍ରତିକାର କରନ୍ତୁ। ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଏଇ ଯେଉଁ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଥାଏ, ଏଇଟା କ'ଣ ସାର୍?
ଦେଖନ୍ତୁ, ଆଲକୋହଲ ଫ୍ୟାଟି ଲିଭର ଆଉ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର, ଦୁଇଟା ଫ୍ୟାଟି ଲିଭରର ୟୁଜୁଆଲ ଆମେ କ୍ଲାସିଫାଏ କରୁ।
ଓକେ।
ଆଲକୋହଲିକ୍ ଫ୍ୟାଟି ଲିଭର ମାନେ ଯେଉଁମାନେ ମଦ ପିଉଛନ୍ତି, ଯେମିତି ଆମେ ଯେମିତି କହୁଛୁ ଦୁଇଟା ଡ୍ରିଙ୍କସରୁ ଅଧିକା ପର୍ ଡେ ନେଉଛି, ତା ଦ୍ୱାରା ଲିଭର ଯଦି ଖରାପ ହେଉଛି ତାହେଲେ ଆଲକୋହଲିକ୍ ଫ୍ୟାଟି ଲିଭର। ଯେଉଁମାନଙ୍କର ବିନା ଆଲକୋହଲରେ ଫ୍ୟାଟି ଲିଭର, ଯେଉଁଟାକି ଏବେକାର ସିଚୁଏସନରେ, ଏବେକା ୱାର୍ଲଡରେ ଯେଉଁଟାକି ସବୁଠୁ କମନେଷ୍ଟ। ପ୍ରିଭିୟସଲି କ'ଣ ଥିଲା? Alcohol, hepatitis B common cause ଥିଲା ଲିଭର ଖରାପ ହେବାର। ବଟ୍ ଧୀରେ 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 ଏ non alcoholic fatty liver disease ଏବେ ବଢ଼ି ଚାଲିଛି ଆଉ number 1 position of fatty ଲିଭରର common cause ହେଇଚାଲିଛି। ତା ମାନେ ହେଲା ଯେକୌଣସି ଲୋକ, ଯେମିତି ଡାଇବେଟିସ୍ ହେଲା, ଯେଉଁଟା ସବୁଠୁ କମନ୍ କାରଣ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍ର।
ଓକେ।
ସେକେଣ୍ଡ ଜିନିଷ ହେଲା ଟ୍ରାଇଗ୍ଲିସରାଇଡ୍। ଯଦି ଆପଣ ବେଶୀ, ଯେମିତି କହିଥିଲି, ଚର୍ବି ଖାଉଛନ୍ତି, ତା ଦ୍ୱାରା ଟ୍ରାଇଗ୍ଲିସରାଇଡ୍ ବଢ଼ି ବଢ଼ି ଚାଲିଛି, ସେଇଟା ଗୋଟେ କାରଣ। ଆଉ କିମ୍ବା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଯେଉଁମାନେ ଖାଉଛନ୍ତି ଅଧିକା, କାମ ଚେୟାରରେ ବସି କରୁଛନ୍ତି, ଏକ୍ସରସାଇଜ ଅଲମୋଷ୍ଟ ଜିରୋ, ସେମାନଙ୍କର ବି କ୍ୟାଲୋରି ସବୁ ଜମି ଚାଲେ ଲିଭରରେ ଆଉ ପେଟରେ, ସେଇଟା ବି non alcoholic fatty liver disease ହେଇପାରିବ।
ସାର୍, ଏ ଯେଉଁ ରହିଛି ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର, ଆର ସିମ୍ପଟମ୍ ସବୁ କ'ଣ ଥାଏ ସାର୍?
ଯେମିତି ଫ୍ୟାଟି ଲିଭର ଯେମିତି କହିଲି, ମୋଷ୍ଟଲି ଫ୍ୟାଟିଗ୍, ଥକାବଟ, କାମ କରିବାକୁ ଇଚ୍ଛା ହେବନି, ଡ୍ରାଗିଂ ସେନ୍ସେସନ୍ ଏଇ ଜାଗାରେ ପେଟର ଉପର ଭାଗରେ ଡାହାଣ ପଟରେ, ଯେମିତି ଲିଭର ସାଇଜ୍ ବଢ଼ିଲେ ଲିଭରଟା ଯେମିତି ଠେଲି ହେଲା ଭଳିଆ ଲାଗିବ, ସେମିତି ଗୋଟେ ହାଲକା ପେନ୍ଟେ ହେବ। ତାପରେ ବହୁତ ଯଦି ଆଡ଼ଭାନ୍ସ ହେଇଗଲା, ପେସେଣ୍ଟ ହେପାଟାଇଟିସ୍ କି ଗଲା କିମ୍ବା ସିରୋସିସ୍ କି ଗଲା, ତାହେଲେ ତାର ଜଣ୍ଡିସ୍ ଷ୍ଟାର୍ଟ ହେବ, ଗୋଡ଼ରେ, ଦେହରେ, ପାଦରେ, ପେଟରେ ପାଣି ଜମିବ, ଭୋକ ହେବ ନାହିଁ ଆଉ ପେସେଣ୍ଟ ଦୁର୍ବଳ ହେଇ ଚାଲିବ।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଜଣେ ରୋଗୀକୁ କେତେବେଳେ ଲିଭର ଟ୍ରାନ୍ସଫର ଦରକାର ପଡ଼ିଥାଏ?
Liver transplantation, okay. Liver transplantation ଯେତେବେଳେ ଲିଭର ପୁରା କମ୍ପ୍ଲିଟଲି ଖରାପ ହେଇଯାଇଥାଏ ଆଉ ଦେହରେ ପାଣି ଜମେ, ସିରୋସିସ୍ ରୋଗୀଙ୍କର ହୁଏ, ଯେତେବେଳେ ପେସେଣ୍ଟ ବାଉଳି ଚାଉଳି ହୁଏ, ଯେତେବେଳେ ପେସେଣ୍ଟର ଦେହରେ ପାଣି ଜମିଯାଏ, ଲିଭର ଟୋଟାଲ ଫଙ୍କସନ୍ କରେନି, ସେଠି ଆଉ କିଛି ଅପସନ୍ ନଥାଏ। ଆମେ କ'ଣ କରୁ, ଗୋଟେ ଅଲଗା ଲୋକର ଲିଭର ଆଣିକରି ସେ ଲୋକର ଲିଭର ସାଙ୍ଗରେ ଚେଞ୍ଜ କରୁ, ଯେଉଁଟାକି ଲିଭର ପ୍ରତିରୋପଣ କୁହାଯାଏ।
ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ହରେକୃଷ୍ଣ ସାହୁ। ହ୍ୟାଲୋ।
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 ଆଜ୍ଞା ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍ କୁହନ୍ତୁ, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ସାର୍ ନମସ୍କାର।
ନମସ୍କାର।
ସାର୍, ପେଟ ସବୁବେଳେ ପାଇଁ ଗରମ ରହୁଛି।
ଓକେ।
ସାର୍, ପରିସ୍ରା ବି ଗରମ ଆସୁଛି ଆଉ ଡକ୍ଟରଙ୍କୁ ଦେଖେଇଥିଲି, ଡକ୍ଟର ଟ୍ୟାବଲେଟ୍ ଲେଖିଥିଲେ, ଦେଖିଲା ଟ୍ୟାବଲେଟ୍ କାମ କଲାନି।
ଓକେ, ତ ପେଟ ଗରମ ଆଉ ପରିସ୍ରା ଗରମ ହେଉଛି। ଦେଖନ୍ତୁ, ପେଟ ଗରମ ହେବାଟା ଗୋଟେ ଜେନେରାଲ ସିମ୍ପଟମ୍ କୁହାଯାଏ। ସେମିତି ଆମେ ଦେଖିବାକୁ ଗଲେ ପେଟ ଗରମ ମାନେ ଲୋକମାନେ ଏସିଡ଼ିଟି କି କୁହନ୍ତି, ବହୁତ ଲୋକ ଝାଡ଼ା ସଫା ନ ହେବାକୁ କୁହନ୍ତି, ବହୁତ ଅଲଗା ଅଲଗା ସିମ୍ପଟମ୍କୁ ନେଇକି ଗରମ କୁହନ୍ତି। ଷ୍ଟିଲ୍ ମୁଁ ଗୋଟେ କଥା କହିବି, ଦେଖନ୍ତୁ, ଯେକୌଣସି ମେଡ଼ିସିନ ଷ୍ଟାର୍ଟ କରିବା ପୂର୍ବରୁ ଫାର୍ଷ୍ଟ ଜିନିଷ ହେଲା, ଏସବୁ ଜିନିଷ ହେଉଛି ବହୁତ ଗୁଡ଼ା ଫଙ୍କସନାଲ୍ କମ୍ପୋନେଣ୍ଟ, ମାନେ କିଛି ରୋଗ ନଥାଇକରି ବହୁତ ଗୁଡ଼ା ସିମ୍ପଟମ୍ ଥାଏ ବଡ଼ିରେ। ସେଥିପାଇଁ ଆପଣ ଫାର୍ଷ୍ଟ ନିଜକୁ କୁଲ୍ କାମ୍ ରଖନ୍ତୁ। ଦ୍ୱିତୀୟ ଜିନିଷ ହେଲା ଖାଇବା ଟାଇମ୍ରେ ଖାଆନ୍ତୁ, ଖାଇବା ଅଧଘଣ୍ଟା ପରେ ପାଣି ସଫିସିଏଣ୍ଟ ପିଅନ୍ତୁ। ଆଉ ତୃତୀୟ ଜିନିଷ ହେଲା ନିଦ। ଆଜିକା ଡେଟ୍ରେ କ'ଣ ହେଉଛି, ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି, ଲେଟ୍ ନାଇଟ୍ ସ୍ଲିପ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଲୋକଙ୍କର ହେଇଯାଉଛି, ଯାହା ପାଇଁ ଆପଣଙ୍କୁ ଏଇସବୁ ପେଟ ଗରମ, ପରିସ୍ରା ପୋଡ଼ାଜଳା କରିବା ଭାରି କମନ୍ ସିମ୍ପଟମ୍ ହେଇଗଲାଣି ଆଜିକା ଡେଟ୍ରେ। ସେଥିପାଇଁ ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ। ତା ସତ୍ତ୍ୱେ ଯଦି ନ କମୁଛି, ଗୋଟେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟକୁ ପରାମର୍ଶ କରନ୍ତୁ। ଦ୍ୱିତୀୟ ଜିନିଷ ହେଲା ପରିସ୍ରା ଜଳାପୋଡ଼ା ପାଇଁ ଆପଣ ଚାହିଁଲେ ଗୋଟେ ୟୁରିନ୍ ଟେଷ୍ଟ କରିପାରିବେ।
ଆଶା କରୁଛି ସାର୍ ଆପଣ ଆପଣଙ୍କର ଉତ୍ତର ପାଇପାରିଥିବେ। ସାର୍ ଯେମିତିକି କହିଲେ ଆପଣଙ୍କର ଯାହା ସବୁ ଟେଷ୍ଟ ରହିଛି ସେସବୁ ଟେଷ୍ଟ କରିନିଅନ୍ତୁ। ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଆପଣ ଯେଉଁ ଲିଭର ସିରୋସିସ୍ ବିଷୟରେ ଆଲୋଚନା କରୁଥିଲେ, ଏଇ ଲିଭର ସିରୋସିସ୍ ହେଲେ କ'ଣ ଗୋଟେ ମଣିଷର ଡେଥ୍ ହୁଏ କି?
ଏକ୍ଜାକ୍ଟଲି, କାରଣ ଲିଭର ସିରୋସିସ୍ ହେଉଛି ଟର୍ମିନାଲ ଲିଭର ଇଲନେସ୍। ମାନେ ଯେ ମୁଁ କହିଲି ଯେମିତି ଫ୍ୟାଟି ଲିଭର, Hepatitis, cirrhosis.
okay.
Cirrhosis ହେଲା ଏଣ୍ଡ, ଗୋଟେ ଲିଭର ରୋଗର ଏଣ୍ଡ ଷ୍ଟେଜ୍, ତାପରେ କ୍ୟାନ୍ସର କିମ୍ବା ଡେଥ୍।
ତେଣୁକରି ସିରୋସିସ୍ର ପୁଣି ଦୁଇଟା ଷ୍ଟେଜ୍ ଅଛି, କମ୍ପେନସେଟେଡ୍ ସିରୋସିସ୍, ଡିକମ୍ପେନସେଟେଡ୍ ସିରୋସିସ୍। ମାନେ ସିରୋସିସ୍ ଯେତେବେଳେ ଷ୍ଟାର୍ଟ ହୁଏ, ସେତେବେଳେ ପାଣି ଜମେନି ଦେହରେ କିମ୍ବା ପେସେଣ୍ଟ ବାଉଳିଚାଳି ହୁଏ ନାହିଁ, ତାର କିଡନୀ ଉପରେ ପ୍ରେସର ହୁଏ ନାହିଁ, ସେଟାକୁ ଆମେ କମ୍ପେନସେଟେଡ୍ ସିରୋସିସ୍ କହୁ। କିମ୍ବା ଯେଉଁଟା ସବୁ ରକ୍ତନଳୀ ଗୁଡ଼ା ଫୁଲି ଯାଇଥାଏ, ସେ ଫାଟି ନଥାଏ, ସେଟା କମ୍ପେନସେଟେଡ୍। ସେଠି ପେସେଣ୍ଟର ସର୍ଭାଇଭାଲ୍ ଟିକେ ଅଧିକା ଥାଏ। ଧୀରେ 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 ଓଭର ଟାଇମ୍ ଯେତେବେଳେ ସେଟା ଡିକମ୍ପେନସେଟେଡ୍ ହେଇଯାଏ, ମାନେ ପେସେଣ୍ଟ ଆହୁରି ରୋଗଟା ବଢ଼ିଯାଏ, ସେତେବେଳେ ଧୀରେ ଧୀରେ ପେସେଣ୍ଟର ପାଣି ଜମିବା ଆରମ୍ଭ ହୁଏ, ପେସେଣ୍ଟ କିଡନୀ ଖରାପ ହୁଏ, ପେସେଣ୍ଟକୁ ଧୀରେ ଧୀରେ ବାଉଳିଚାଳି, ବାରମ୍ବାର ବାଉଳିଚାଳି ହେବ। ଏଇସବୁ ଜିନିଷ ହେଲେ, ଡିକମ୍ପେନସେଟେଡ୍ ସିରୋସିସ୍ ଯେତେବେଳେ ହେଇଯାଏ, ସେତେବେଳେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ନିହାତି ଦରକାର ପଡ଼ିଯାଏ ଆଉ ସେଇଠୁ ଡେଥ୍ ରେଟ୍ଟା ବେଶୀ ବଢ଼ିଯାଏ।
ଓକେ, ତ ସାର୍, ଜାଣିବା ପାଇଁ ଚାହିଁବି, ଯେଉଁ ଫ୍ୟାଟି ଲିଭର ରହିଛି, ଏଇଟା ମୁଖ୍ୟତଃ କେଉଁ ଏଜ୍ ଗ୍ରୁପ୍ ଉପରେ ଅଧିକ ପଡ଼ିଥାଏ? ନର୍ମାଲି ଏଇଟା ସମସ୍ତଙ୍କୁ ହୋଇଥାଏ?
ଦେଖନ୍ତୁ, ଡିପେଣ୍ଡ କରୁଛି ଆପଣଙ୍କର କିଛି ଅଲଗା ରୋଗ ଅଛି ନା ନାହିଁ। ଯେମିତି କହିଲି ଡାଇବେଟିସ୍। ଡାଇବେଟିସ୍ ଯେଉଁଟା ଅଛି ଦୁଇ ପ୍ରକାର ମୁଁ କହିଥିଲି, ଯେଉଁଟା ଟାଇପ୍ 1, ଟାଇପ୍ 2। ଟାଇପ୍ 2ଟା ମେନଲି 40 ବର୍ଷ ପରେ ହୁଏ ୟୁଜୁଆଲି। ସେଥିପାଇଁ ଲୋକଙ୍କର ଯେଉଁମାନଙ୍କର ଡାଇବେଟିସ୍ ଥାଏ, ସେମାନଙ୍କର ଫ୍ୟାଟି ଲିଭର ପ୍ରାୟ 40 ବର୍ଷ ଉପରେ ହୁଏ। ଆଲକୋହଲ ଯେଉଁମାନେ ପିଉଛନ୍ତି, ଏନି ଏଜ୍ରେ, ଯେଉଁ ଏଜ୍ରେ ପିଇବା ଷ୍ଟାର୍ଟ କଲେ, ସେଇ ଏଜ୍ରେ ତାଙ୍କର ଫ୍ୟାଟି ଲିଭର ହେବ। ଆଉ ଏବେ ଯେଉଁଟା ମୁଁ କହିଲି ଛୁଆମାନଙ୍କର ଫ୍ୟାଟି ଲିଭର, ଯେଉଁଟା ଗୋଟେ ୱରିସମ୍ ଜିନିଷ, କାହିଁକିନା ଛୁଆମାନେ ଏତେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହ୍ୟାବିଟ୍ କଲେଣି ଆଉ ଜଙ୍କ ଫୁଡ଼୍ସ, ଚିପ୍ସ, କୁରକୁରେ ଏସବୁ ଜିନିଷ ଖାଉଛନ୍ତି, ଯେଉଁଥିପାଇଁ ତାଙ୍କ ଲିଭରରେ ଚର୍ବି ଜମି ଯାଉଛି। ସେଥିପାଇଁ ଏବେ ବେଶୀ ଆମେ ଫୋକସ୍ କରିବା କଥା, ଯେଉଁ ଛୁଆମାନେ ମୋଟା ଅଛନ୍ତି, ଏକ୍ସରସାଇଜ୍ କରୁନାହାନ୍ତି, ତାଙ୍କୁ ଏନକରେଜ୍ କରିବା କଥା, ସେମାନେ ଏକ୍ସରସାଇଜ୍ କରନ୍ତୁ, ଡାଏଟ୍ କମ୍ କରନ୍ତୁ। ସେଥିପାଇଁ ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ।
ଓକେ ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧାରୁ ଲକ୍ଷ୍ମୀପ୍ରିୟା। ହ୍ୟାଲୋ।
ମ୍ୟାମ୍, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମ୍ୟାଡାମ, କଣ ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ମାନେ ଯୋଉ ଗ୍ୟାସ୍ ହେଇକି ମୁଣ୍ଡ କଣ ହଉଛି, ତ ଗ୍ୟାସ୍ ନ ହବା ପାଇଁ କଣ ଖାଇବା ଉଚିତ?
ଗ୍ୟାସ୍ ନ ହେବା ପାଇଁ ଦେଖନ୍ତୁ, ନର୍ମାଲି ପ୍ରୋଟିନ୍ ଖାଦ୍ୟ ଅଧିକା ଖାଇଲେ ଗ୍ୟାସ୍ ହୁଏ, କାରଣ ଡାଇଜେସନରେ ପ୍ରୋଟିନ୍ ଜିନିଷ କିମ୍ବା ସିମ୍ପଲ୍ ସୁଗାର ଅଧିକା ଖାଇଲେ ଗ୍ୟାସ୍ ହୁଏ। ଆପଣ ଟିକେ ଖାଦ୍ୟରେ ଟିକେ ମିଲ୍କ ଆଭଏଡ଼ କରନ୍ତୁ। ଯେଉଁମାନଙ୍କର ଗ୍ୟାସ୍ ହୁଏ, ଆମେ ତାଙ୍କୁ ମିଲ୍କ ଟିକେ ରେଷ୍ଟ୍ରିକ୍ଟ କରିବାକୁ କହୁ। ସେକେଣ୍ଡ ଜିନିଷ ହେଲା ଟିକେ ଡାଲି ଜାତୀୟ ଜିନିଷ ପତଳା କରି ଖାଆନ୍ତୁ। କୋବି, ମୂଳା ଯେଉଁଟା ବହୁତ ହାଇ ଫାଇବର ଡାଏଟ୍, ସେଇଟା ଆଭଏଡ଼ କରନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍, ଯେନ୍ଟା ବୁଝାଉଥିଲି, କମ୍ ଖାଇବେ, ବାରମ୍ବାର ଖାଇବେ। ଏକା ସାଙ୍ଗରେ ପେଟ ପୁରେଇକିରି ଖାଇଲେ ଆପଣଙ୍କର ଗ୍ୟାସ୍ ବେଶୀ ହେବ।
ଓକେ ସାର୍, ମ୍ୟାଡ଼ାମ, ଯେମିତି ସାର୍ କହୁଥିଲେ କି ଆପଣଙ୍କ ଡାଏଟ୍ କଣ୍ଟ୍ରୋଲ କରନ୍ତୁ। ଆଗକୁ ବଢ଼ାଇବା, ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ନିମାପଡ଼ାରୁ ସୁଭାଷ ଚନ୍ଦ୍ର ସାହୁ। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ପ୍ରଶ୍ନ ରଖନ୍ତୁ, କଣ ପ୍ରଶ୍ନ ରହିଛି ଆପଣଙ୍କର?
ମୋର ଡାଇବେଟିସ୍, ମୋର ଡାଇବେଟିସ୍, ବ୍ଲଡ ପ୍ରେସର ଅଛି। ହ୍ୟାଲୋ।
କୁହନ୍ତୁ।
ଆଜ୍ଞା ସାର୍, ଶୁଣିପାରୁଛି, କୁହନ୍ତୁ।
ମୋର ଡାଇବେଟିସ୍, ବ୍ଲଡ ପ୍ରେସର ଅଛି, ଆଜିକି 12 ବର୍ଷ ହବ। ମୋର ଯାହା ଖାଉଛି ପେଟଟା ଟିକେ କାହିଁ ଫୁଲିଲା ଭଳିଆ ଲାଗୁଛି ଖାଇବା ପରେ।
ଓକେ।
ଓକେ, ମୁଁ ଯେଉଁଟା ଏବେ ଜଷ୍ଟ ଆଉ ଜଣେ କଲର୍ କହିଥିଲେ, ଡାଇବେଟିସ୍ରେ ପେଟ ଫୁଲିବାଟା ବହୁତ କମନ୍, ଯେଉଁଟାକି ଆମେ ଡାଇବେଟିସ୍ ଗ୍ୟାଷ୍ଟ୍ରୋପାରେସିସ୍ କହୁଛୁ। ସେଥିରେ କ'ଣ ହୁଏ ଯେ ଅଳ୍ପ ଟିକେ ଖାଇଦେଲେ ଯେମିତି ପେଟଟା ବହୁତ ଭାରି ହେଲା ଭଳିଆ ଲାଗିବ। ତା ଦେଖନ୍ତୁ, ଫାଷ୍ଟ ଗୋଟେ ଯେହେତୁ ଆପଣଙ୍କର ଡାଇବେଟିସ୍ ଏତେ ବର୍ଷ ହେଲା ଅଛି, ଗୋଟେ ଏଣ୍ଡୋସ୍କୋପି ନିହାତି କରିବା ଦରକାର। ଏଣ୍ଡୋସ୍କୋପି ନର୍ମାଲ୍ ଅଛି, ତାକୁ ଆମେ ଫଙ୍କସନାଲ୍ ଡିସ୍ପେପ୍ସିଆ କହୁ, ଯେଉଁଥିପାଇଁ ଆପଣଙ୍କୁ କିଛିଟା ଔଷଧ ଦରକାର। ଗୋଟେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ କନସଲ୍ଟ କରନ୍ତୁ। ଦ୍ୱିତୀୟ ଜିନିଷରେ ଦେଖନ୍ତୁ, ଆପଣଙ୍କୁ ଯେମିତି ବୁଝାଉ, ସବୁବେଳେ ଏକ୍ସରସାଇଜ୍, କମ୍ ଖାଇବା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଡାଇବେଟିସ୍ରେ ଯେହେତୁ ମୁଭମେଣ୍ଟ କମିଯାଏ, ଆପଣ ଯେତେ ଅଧିକା ଖାଇବେ ସେତେ ପେଟରେ ଜମି ରହିବ। ସେଥିପାଇଁ ଅଳ୍ପ ଅଳ୍ପ କରି ବାରମ୍ବାର ଖାଆନ୍ତୁ ଆଉ ପାଣି ସଫିସିଏଣ୍ଟ ପିଅନ୍ତୁ।
ଯେତେବେଳେ ସାର୍ ଯେମିତି କହୁଥିଲେ କି ଆପଣ ଖାଇବା ଉପରେ କଣ୍ଟ୍ରୋଲ କରନ୍ତୁ ଏବଂ ପାଣି ସଫିସିଏଣ୍ଟ ପିଅନ୍ତୁ। ସାର୍, ଆଶା କରୁଛି ଆପଣ ଆପଣଙ୍କର ଉତ୍ତର ପାଇପାରିଥିବେ। ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଏଇ ଯେଉଁ ଫ୍ୟାଟି ଲିଭର ରହିଛି, ଫ୍ୟାଟି ଲିଭର ହେଲେ ଗୋଟେ ମଣିଷର ଫିଜିକାଲ ଆକ୍ଟିଭିଟି ଉପରେ କିଛି ହ୍ୟାମ୍ପର କରେ କି ଏଇଟା?
ଓଲଟାଟା ଆକ୍ଚୁଆଲି ଫିଜିକାଲ ଆକ୍ଟିଭିଟି ନହେଲେ ଫ୍ୟାଟି ଲିଭର ହେବ।
ଆଚ୍ଛା।
ଯଦି ଜଣେ ଲୋକ ରେଗୁଲାରଲି ଏକ୍ସରସାଇଜ କରୁଛି, ଯଦି ତାର ଓଜନ କମ୍ ଅଛି, ତାହେଲେ ଫ୍ୟାଟି ଲିଭରର ଚାନ୍ସ କମ୍। ଗୋଟେ ଭେରାଇଟି ଅଛି ଲିନ୍ ଫ୍ୟାଟି ଲିଭର, ପତଳା ଲୋକଙ୍କର ବି ହେଇପାରିବ। ଏଇଟା ଜେନେଟିକାଲ ଡିଜିଜ୍। ସେଥିରେ କ'ଣ ହୁଏ ନା, ପତଳା ଥାଇକିରି ବି ଲୋକଙ୍କର ଫ୍ୟାଟି ଲିଭର ହୁଏ। କିନ୍ତୁ ମୋଷ୍ଟ ଅଫ୍ ଲୋକଙ୍କର ଯେଉଁ ମୋଟାପା ମାନେ ଓବେସିଟି ମାନଙ୍କର ଫ୍ୟାଟି ଲିଭର ହୁଏ, ସେଥିରେ ଧୀରେ ଧୀରେ ଲିଭରରେ ଚର୍ବି ମାତ୍ରା ଏତେ ଏକ୍ସେସ୍ ହେଇଯାଏ, ତେଣୁ ଲିଭର ଫଙ୍କସନ୍ କରିବା ଡିଫିକଲ୍ଟ ହେଇଯାଏ।
ସାର୍, ଏ ଯେଉଁ ଫ୍ୟାଟି ଲିଭର ରହିଛି, ଫ୍ୟାଟି ଲିଭର କିଛି ଟାଇପ୍ସ ଅଛି କି? ଆକୁ କିଛି କ୍ୟାଟାଗୋରାଇଜ କରାହେଇଛି?
ଯେମିତି ଫ୍ୟାଟି ଲିଭର ଦେଖନ୍ତୁ, କ୍ଲାସିଫିକେସନ୍ ଯେମିତି alcoholic, non alcoholic fatty liver ଆମେ ଡିସ୍କସ୍ କଲେ, ତାର ଷ୍ଟେଜ୍ ହିସାବରେ ଯେମିତି ଅଛି ଫ୍ୟାଟି ଲିଭର Hepatitis, cirrhosis. Second ଜିନିଷ ହେଲା ଇମ୍ପୋର୍ଟାଣ୍ଟ ହେଲା, କେତେଟା ଜିନିଷ ଅଛି ଯେଉଁଟାକି ଜଣେ ଲୋକର ଲିଭର ଖରାପ ହେଉଛି, ମନେକର ଫ୍ୟାଟି ଲିଭର ହେଇଯାଇଛି, ହେଇକରି ହେପାଟାଇଟିସ୍ ଷ୍ଟେଜ୍କୁ ଗଲାଣି, ସେଠି ସିରୋସିସ୍ ହେବାଟା ଟିକେ ଷ୍ଟେଜ୍ ଯାଏ। କାରଣ ଯେଉଁଟାକୁ ଆମେ ଫାଇବ୍ରୋସିସ୍ କହୁଛୁ, ମାନେ ଲିଭର ବାରମ୍ବାର ଖରାପ ହେଉଛି, ପୁଣି ଶୁଖୁଛି, ପୁଣି ଖରାପ ହେଉଛି, ପୁଣି ଶୁଖୁଛି, ତା ଦ୍ୱାରା ସ୍କାର ଟିସ୍ୟୁ ବହୁତ ହେଇଯାଏ। ସେ ସ୍କାରକୁ ଆମେ ଗୋଟେ ଫାଇବ୍ରୋସ୍କାନ ଦ୍ୱାରା ଆମେ ଜାଣୁ ଯେ କେତେ ଲିଭର ଷ୍ଟିଫ୍ ହେଲାଣି, ହାର୍ଡ଼ ହେଲାଣି। ସେଇ ଅନୁସାରେ ଆମେ ତାକୁ ପେସେଣ୍ଟକୁ ପ୍ରୋଗ୍ନୋଷ୍ଟିକେଟ୍ କରୁ, ବୁଝାଉ ଯେ ତୋର ଲିଭର ଏତିକି, ଆପଣଙ୍କର ଲିଭର ଏତିକି ଖରାପ ହେଲାଣି, ଆଉ ସେଇ ଅନୁସାରେ ଆପଣଙ୍କୁ ସେତିକି ପ୍ରିକସନ୍ ନେବାକୁ ପଡ଼ିବ କି କିଛିଟା ଔଷଧ ଖାଇବାକୁ ପଡ଼ିବ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଇନ୍ ଜେନେରାଲ ସେମିତି କିଛି କ୍ଲାସିଫିକେସନ୍ ନାହିଁ ଫ୍ୟାଟି ଲିଭରର।
ଓକେ, ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା। ବର୍ତ୍ତମାନ ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ଢେଙ୍କାନାଳରୁ ଚକ୍ରଧର ବେହେରା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ଗ୍ୟାସ୍ ପଚାରିବି ଡକ୍ଟର, କଣ କରିବି କଣ?
କଣ ପ୍ରଶ୍ନ ରହିଛି? ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, କଣ ପ୍ରଶ୍ନ ରହିଛି ଆପଣଙ୍କର?
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛୁ, ପ୍ରଶ୍ନ ରଖନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ପ୍ରଶ୍ନ ରଖନ୍ତୁ, କଣ ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର ଆଜ୍ଞା। ଆମର ଯୋଉ ଗ୍ୟାସ୍ ହଉଛି, ଗ୍ୟାସଟା କଣ ଭଲ ହବନି?
ଗ୍ୟାସଟା ଦେଖନ୍ତୁ, ଗ୍ୟାସ୍ ଗୋଟେ ରୋଗ ନୁହେଁ।
ଯୋଉ ଗ୍ୟାସଟା କଣ ଭଲ ହବନି?
ଏକ୍ଜାକ୍ଟଲି ମୁଁ ଆପଣଙ୍କୁ ସେୟା କହୁଛି। ଦେଖନ୍ତୁ, ଗ୍ୟାସ୍ ଗୋଟେ ଏମିତି ଗୋଟେ ବଡ଼ ରୋଗ ନୁହଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଗ୍ୟାସ୍ଟା ଗୋଟେ ଫିଲ୍, ମାନେ ଆପଣ ଯେଉଁଟା ଫିଲ୍ କରୁଛନ୍ତି, ନର୍ମାଲି ସମସ୍ତଙ୍କର ଗ୍ୟାସ୍ ତିଆରି ହୁଏ। ବିନା ଗ୍ୟାସ୍ରେ କେବେ କେହି ରହିପାରିବେନି, କାହିଁକିନା 200 ml gas ଖାଦ୍ୟ ହଜମ ହେଲେ ଯେମିତି ହେଲେ ସବୁ ନର୍ମାଲ ଲୋକଙ୍କର ତିଆରି ହେବ। ଯେଉଁମାନେ ହାଇପର ଆକ୍ଟିଭ୍ ଥାଆନ୍ତି, ଟିକେ ଆନ୍ସିୟସ୍ ଥାଆନ୍ତି, ତାଙ୍କ ପେଟ ଓଭର ରିଆକ୍ଟିଭ୍ ହେଇଯାଏ। ତେଣୁ ସେଇ ଯେଉଁ ଆମାଉଣ୍ଟ ଅଫ୍ ଗ୍ୟାସ୍ ଯେଉଁଟା ନର୍ମାଲି ତିଆରି ହୁଏ, ତାକୁ ଲୋକ ପରସିଭ୍ କରନ୍ତି ଆଉ ସେମାନେ ଭାବନ୍ତି ଏଇଟା ଗ୍ୟାସ୍ ହେଇଗଲା। ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଫାର୍ଷ୍ଟ ଜିନିଷ ହେଲା ମୁଣ୍ଡରୁ କାଢ଼ି ଦିଅନ୍ତୁ ଯେ ମୋର ଗୋଟେ କିଛି ବଡ଼ ରୋଗ ଅଛି। କୁଲ୍ ରୁହନ୍ତୁ, ଡାଏଟ୍ ଯେମିତି ବୁଝେଇଲି, ଯେମିତି ଆପଣଙ୍କ ଲାଇଫଷ୍ଟାଇଲ୍ ବୁଝେଇଲି, ସେମିତି ମେଣ୍ଟେନ୍ କରନ୍ତୁ ଆଉ କାମ୍ ରୁହନ୍ତୁ, ମେଡ଼ିଟେସନ୍ କରନ୍ତୁ, ଏକ୍ସରସାଇଜ୍ ରେଗୁଲାରଲି କରନ୍ତୁ, ଏଇଟା ବହୁତ ଅଂଶରେ କମିଯିବ।
ଚକ୍ରଧର ବାବୁ, ନିହାତି ଭାବରେ ସାର୍ ଯାହା ଆପଣଙ୍କୁ ପରାମର୍ଶ ଦେଉଥିଲେ କି ଆପଣ କାମ ରୁହନ୍ତୁ, କୁଲ ରୁହନ୍ତୁ, ମୁଣ୍ଡରେ ଏଇଟା ସମ୍ପୂର୍ଣ୍ଣ କାଢ଼ି ଦିଅନ୍ତୁ କି ଗ୍ୟାସଟା ଭଲ ହେବନି ବୋଲି, ଆଶା କରୁଛି ଆପଣ ଆପଣଙ୍କର ଉତ୍ତର ପାଇପାରୁଥିବେ। ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ସାର୍, ଏଇ ଯେଉଁ ଫ୍ୟାଟି ଲିଭର ରହିଛି, ଆପଣ ଯେଉଁ ଲିଭର ସିରୋସିସ୍ କହୁଥିଲେ, ଫ୍ୟାଟି ଲିଭରର ପରବର୍ତ୍ତୀ ଷ୍ଟେଜ୍ କ'ଣ ଲିଭର ସିରୋସିସ୍ କି?
ଫ୍ୟାଟି ଲିଭରର ପରବର୍ତ୍ତୀ ଷ୍ଟେଜ୍ ହେଉଛି ହେପାଟାଇଟିସ୍, ସିରୋସିସ୍ ହେଉଛି ଲାଷ୍ଟ ଷ୍ଟେଜ୍। ତା ଭିତରେ ଏକ୍ଜାକ୍ଟଲି ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ସବୁ ଫ୍ୟାଟି ଲିଭର ସିରୋସିସ୍ ହୁଏନି କି ସବୁ ହେପାଟାଇଟିସ୍ ସିରୋସିସ୍ ହୁଏନି। ଗୋଟେ ଫ୍ୟାଟି ଲିଭର ଜଣଙ୍କର ହେଲା, ତାଠୁ 20% କି ପାଖାପାଖି 30% ଲୋକଙ୍କର ହେପାଟାଇଟିସ୍ ହେବ, ସେଠୁ ପୁଣି 10ରୁ 20% ଲୋକଙ୍କର ସିରୋସିସ୍ ହେବ। ସେଇଟା ବି ଜେନେଟିକାଲ ଡିଟରମାଇଣ୍ଡ, କେଉଁ ଲୋକଙ୍କର କ'ଣ ହେବ, ସେଇଟା ବହୁତ କମ୍ପ୍ଲେକ୍ସ ଜିନିଷ। କିନ୍ତୁ ଏଟଲିଷ୍ଟ ଯେଉଁମାନଙ୍କର ଯେହେତୁ 20%, 25% ଲୋକଙ୍କର ସିରୋସିସ୍ ହେଉଛି, ତେଣୁ ଆଜ୍ ଏ ହୋଲ୍ ସମସ୍ତଙ୍କୁ ପ୍ରିକସନ୍ସ ନେବା ନିହାତି ଦରକାର, କାହିଁକିନା ଡିଜିଜ୍ ପ୍ରୋଗ୍ରେସ୍ କଲେ ଆପଣଙ୍କୁ ଅସୁବିଧା ହେବ। ଆଉ ଡିଜିଜ୍ ପ୍ରୋଗ୍ରେସ୍ କେମିତି କରିବନି ତାର ଉପାୟ ମୁଁ କହିଲି ଆପଣଙ୍କୁ। ଡାଏଟ୍ରେ ବହୁତ ଇମ୍ପୋର୍ଟାଣ୍ଟ, କ'ଣ ଖାଇବେ କ'ଣ ଖାଇବେନି, ଏକ୍ସରସାଇଜ୍ ରେଗୁଲାରଲି ଯେମିତି 40 ମିନିଟ୍ 45 ମିନିଟ୍ ସବୁଦିନ ଚାଲିବେ। ଲାଇଫଷ୍ଟାଇଲ୍ ଆଉ ଗୋଟେ ମେନ୍ ଜିନିଷ ହେଲା ଆପଣଙ୍କର ଭେଜିଟେବୁଲ୍ସ, ଫ୍ରୁଟ୍ସ ଟିକେ ଅଧିକା ଖାଇବେ, ଆଉ ଯେମିତି କାର୍ବୋନେଟେଡ୍ ଡ୍ରିଙ୍କସ୍ କି କିମ୍ବା ଆଲକୋହଲ ଏସବୁ ଜିନିଷ ଆଭଏଡ଼ କରିବେ। ଆ ଦ୍ୱାରା ଆପଣ କ'ଣ କରିବେ, ଯେଉଁ ଡିଜିଜ୍ଟା ପ୍ରୋଗ୍ରେସ୍ କରିକି ଚାଲିଛି, ବଢ଼ି ବଢ଼ି ଚାଲିଛି, ତାକୁ ଆପଣ ଅଟକେଇ ପାରିବେ, ସୋ that ଆପଣ ଯେଉଁ ନେକ୍ସଟ ଷ୍ଟେଜ୍ ହେପାଟାଇଟିସ୍ କିମ୍ବା ସିରୋସିସ୍ ସେଇଟାକୁ ଆପଣ ପ୍ରିଭେଣ୍ଟ କରିପାରିବେ।
ଓକେ ସାର୍, ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଆଉ ଜଣେ କଲର ଭୁବନେଶ୍ୱରରୁ ଗୋଲକ ସାହୁ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, ହ୍ୟାଲୋ।
ହଁ ମ୍ୟାଡ଼ାମ।
ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ପ୍ରଶ୍ନ ରଖନ୍ତୁ, କଣ ପ୍ରଶ୍ନ ରହିଛି ଆପଣଙ୍କର?
ହ୍ୟାଲୋ। ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ପ୍ରଶ୍ନ ରଖନ୍ତୁ।
ହଁ ସାର୍, ମ୍ୟାଡ଼ାମ, ମୋର ସାର୍ ଝାଡ଼ାଟା କ୍ଲିୟର ହେଉନି ସାର୍।
ଓକେ, ସମସ୍ତଙ୍କର ସାର୍ ସେମ୍ ତିନିଟା କଲର
ସେମ୍ ପ୍ରୋବ୍ଲେମ୍ ଆକ୍ଚୁଆଲି କ'ଣ କି
ସାର୍, ଝାଡ଼ାଟା
ଯୋଡ଼ି ଗୋଟେ ହିଁ ପ୍ରୋବ୍ଲେମ୍।
ମୁଁ ଆପଣଙ୍କୁ,
କ୍ଲିୟର ହେଉନି, ମୋର ଝାଡ଼ାଟା କ୍ଲିୟର ହେଉନି, କିନ୍ତୁ ମେନ୍ ହେଉଛି ପାଇଲ୍ସ, ଭିତରେ ପାଇଲ୍ସ ଅଛି, କିନ୍ତୁ ଝାଡ଼ାଟା ହାତ ପୁରେଇକି ଝାଡ଼ା ହେଉଛି, ଭାଇ ପ୍ଲସ୍ ହେଉଛି, କ'ଣ କରିବାକୁ ପଡ଼ିବ?
ଆଚ୍ଛା ସାର୍, ମୁଁ ଆପଣଙ୍କୁ ଜଷ୍ଟ ଗୋଟେ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଯେଉଁଟା ଏଇଟା ତ topic fatty liver, but still ଆଉ ଗୋଟେ ଡିଜିଜ୍ ଅଛି ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ୍, ଯେଉଁଟାକୁ ଆପଣ ଜଷ୍ଟ ଟିକେ କହିବାକୁ ଚାହୁଁଛି, କାରଣ କାହିଁକିନା ଆଜିକାର 90% କଲର୍ ସେଇ ଜିନିଷ ପଚାରୁଛନ୍ତି। ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ୍ ମାନେ ଚିଚିଡ଼ା ପେଟ, ପେଟ ଆପଣଙ୍କୁ ଓଭର ରିଆକ୍ଟିଭ୍ ହେଇଯାଏ। ଆମେ ସେଇ ଯଦି ସେ ସେମିତି କିଛି ପେସେଣ୍ଟ ଆସୁଛି, ଆମେ ଅଲଗା ଡିଜିଜ୍ ପାଇଁ ଇଭାଲୁଏଟ୍ କରୁ, ଆଉ କିଛି ମିଳେନି, ତେଣୁକରି ଆମେ ତାକୁ କହୁ ଫଙ୍କସନାଲ୍ ଡିଜିଜ୍ ବା ଇରିଟେବଲ୍ ବାୱେଲ୍ ସିଣ୍ଡ୍ରୋମ୍। ସେଥିରେ ମେନଲି ଝାଡ଼ା ପ୍ରୋବ୍ଲେମ୍ ହୁଏ, ପେଟ ଟିକେ କାଟି କାଟି ହେବ, ଝାଡ଼ାରେ ଲାଳ ପଡ଼ିବ, ବାରମ୍ବାର ଝାଡ଼ା ଲାଗିବ କିମ୍ବା ଝାଡ଼ା ଟାଇଟ୍ ହେବ। ଆଉ ବହୁତ ଲୋକ କ'ଣ କରନ୍ତି, ତାକୁ ଆଙ୍ଗୁଠି ଦେଇ ବାହାର କରନ୍ତି, ଯେଉଁଟାକି ବହୁତ ପ୍ରୋବ୍ଲେମ୍ କରିବ। ଆପଣଙ୍କୁ ବୁଝେଇ ଦେଉଛି, ଆଙ୍ଗୁଠି ଦେଇ ବାହାର କରିବେ ନାହିଁ, କାରଣ ଆଙ୍ଗୁଠି ଦେଇ ନଖ ବାଜିକିରି ଯେଉଁ ଘାଟା ହୁଏ, ସେ ଘା ବହୁତ ଅସୁବିଧା କରିବ ପରେ ଯାଇକରି। ଆପଣ ଗୋଟେ ଡକ୍ଟରକୁ କନସଲ୍ଟ କରନ୍ତୁ, ଯଦି ଝାଡ଼ା କ୍ଲିଅର୍ ହେଉନି, ସେ ଆପଣଙ୍କୁ କିଛି ଲାକ୍ସେଟିଭ୍ ଦେବେ, ଝାଡ଼ା କ୍ଲିଅର୍ ପାଇଁ କିଛି ମେଡ଼ିସିନ୍ସ ଦେବେ। ଏମିତି ଆଙ୍ଗୁଠି କେବେ ଦିଅନ୍ତୁନି, ଯେଉଁଟାକି ଆପଣଙ୍କୁ ପରେ ବହୁତ ପ୍ରୋବ୍ଲେମ୍ କରିବ।
ନିହାତି ଭାବରେ ଆଶା କରୁଛୁ ସାର୍ ଆପଣଙ୍କୁ ଯାହା ପରାମର୍ଶ ଦେଲେ ପରାମର୍ଶକୁ ମାନିବେ ଏବଂ ଡକ୍ଟରଙ୍କୁ କନସଲ୍ଟ କରିବେ, ଯାହା ବି ଆପଣଙ୍କର ସମସ୍ୟା ରହିଛି ତାହା ଦୂର ହୋଇଯିବ। ତେବେ ସାର୍, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ସାର୍, ଏ ଯେଉଁ ଫ୍ୟାଟି ଲିଭର କଥା କହୁଥିଲେ, ଆମେ ଦେଖିବା ପ୍ରାୟତଃ ଲୋକଙ୍କୁ ଫ୍ୟାଟି ଲିଭର ଦେଖାଦେଉଛି। ତ ଏ ଫ୍ୟାଟି ଲିଭର ହେଲେ ଜଣେ ଲୋକ ଇଜିଲି ହୋମ୍ ରିମେଡିଜ୍ କ'ଣ କରିପାରିବ?
ଫାର୍ଷ୍ଟ ଜିନିଷ ହେଲା ଡାଏଟ୍, ତାପରେ ହେଲା ଏକ୍ସରସାଇଜ୍, ତାପରେ ଅଲଗା ମେଡ଼ିସିନ୍ସ।
ଓକେ।
ଡାଏଟ୍ ହେଉଛି, ଦେଖନ୍ତୁ, ଫ୍ରେଶ୍ ଭେଜିଟେବୁଲ୍ସ, ଫ୍ରୁଟ୍ସ ବହୁତ ଖାଇବା କଥା, କାରଣ ସେଥିରେ ଆପଣ ଆଣ୍ଟିଅକ୍ସିଡାଣ୍ଟ ଆଉ ଭିଟାମିନ୍ସ ବହୁତ ଥାଏ। ସେକେଣ୍ଡ ଜିନିଷ ହେଲା ଆପଣଙ୍କର ଯେଉଁଟା ସବୁ ଜଙ୍କ ଫୁଡ଼୍ସ, ମୁଁ ଯେମିତି କହିଲି ଆଜିକା ଡେଟ୍ରେ ସମସ୍ତେ ପିଜା, ବର୍ଗର, ଚିପ୍ସ ଏସବୁ ଖାଉଛନ୍ତି, ମଇଦା ଜିନିଷ ବହୁତ ଖାଉଛନ୍ତି, ଯାହା ପାଇଁ ଫ୍ୟାଟି ଲିଭର ଚାନ୍ସେସ୍ ବହୁତ ବଢ଼ିଯାଏ। ସେକେଣ୍ଡ ଜିନିଷ ହେଲା କେତେଟା ଫୁଡ଼୍ ଅଛି, ଯେମିତି ଆପଣଙ୍କର କଫି ଲିଭର ପାଇଁ ଭଲ, କଫି ଆପଣ ନେଇପାରିବେ। ଆପଣଙ୍କର ଯେମିତି ଘିଅ, ପନିର, ମଟନ୍ ଏଇ ପରିମାଣ ଟିକେ କମାନ୍ତୁ, କାରଣ ଯେମିତି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ସ ବେଶୀ ଖାଆନ୍ତୁ, ସାଚୁରେଟେଡ୍ ଫ୍ୟାଟି ଏସିଡ୍ସ କମ୍ ଖାଆନ୍ତୁ। ମାଛ ଖାଇପାରିବେ, ମାଛରେ ଆପଣଙ୍କ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଅଛି। ଏଇସବୁ ଜିନିଷ, ଏଇ ଡାଏଟ୍କୁ ଫାଷ୍ଟ ରେଷ୍ଟ୍ରିକ୍ଟ କରନ୍ତୁ। ତାପରେ ନେକ୍ସଟ ଜିନିଷ ହେଲା ଏକ୍ସରସାଇଜ୍। ଏକ୍ସରସାଇଜ୍ ୟୁଜୁଆଲି ଯେଉଁଟା ଆମର ଷ୍ଟାଣ୍ଡାର୍ଡ଼ ଗାଇଡ଼ଲାଇନ୍ ହିସାବରେ ଏଭ୍ରି ଡେ ଆପଣଙ୍କୁ 40ରୁ 45 ମିନିଟ୍ ବ୍ରିସ୍କ ୱାକିଂ, ଟିକେ ଜୋର ଚାଲିବେ, କିମ୍ବା ଏରୋବିକ୍ସ କିମ୍ବା ସ୍କିପିଂ, ଏଇସବୁ exercise advisable, at least 40 minutes day per week. Third ଜିନିଷ ହେଲା ଆପଣଙ୍କର ଅଦର ଯେମିତି ଷ୍ଟ୍ରେସ୍, ଷ୍ଟ୍ରେସ୍ରେ ବି ଆପଣଙ୍କୁ ଫ୍ୟାଟି ଲିଭର ଚାନ୍ସ ବଢ଼ିଯାଏ। ତେଣୁ ଷ୍ଟ୍ରେସ୍ ରିଲିଜ୍ ପାଇଁ ଆପଣ ଯେକୌଣସି କିଛି ମେଡ଼ିଟେସନ୍ କିମ୍ବା ବେଶୀ ଷ୍ଟ୍ରେସ୍ ହେଲେ ଆପଣ ଯେକୌଣସି ଡକ୍ଟରକୁ ପରାମର୍ଶ କରନ୍ତୁ। ତେଣୁ ଏଇସବୁ ଜିନିଷ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଫାଷ୍ଟ ଇମ୍ପୋର୍ଟାଣ୍ଟ, ତାପରେ ଡ୍ରଗ୍। କାହିଁକିନା ଆଜି ପର୍ଯ୍ୟନ୍ତ ଫ୍ୟାଟି ଲିଭର ପାଇଁ ସେମିତି କିଛି ବହୁତ ଭଲ ହେଲା ଭଳିଆ ଡ୍ରଗ୍ ତିଆରି ହେଇନି। ଯେତେ ବି ଡ୍ରଗ୍ ଆଜି ପର୍ଯ୍ୟନ୍ତ ତିଆରି ହେଇଛି, ସବୁ କିଏ କିଛି ଅଂଶରେ ଇଫେକ୍ଟିଭ, ବହୁତ ଇଫେକ୍ଟିଭ ଡ୍ରଗ୍ ଆଜି ପର୍ଯ୍ୟନ୍ତ ତିଆରି ହେଇନାହିଁ। ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ କହୁଛି, ଫ୍ୟାଟି ଲିଭର ଅଛି ମାନେ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତୁ।
ଓକେ ସାର୍, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ଆମ ସହିତ ଆଉ ଜଣେ କଲର ଭୁବନେଶ୍ୱରରୁ ମନୋରମା ସାହୁ ଯୋଡ଼ି ହୋଇଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର।
ନମସ୍କାର ଆଜ୍ଞା। ଆଜ୍ଞା, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ଆଜ୍ଞା, ମୋର 12 ବର୍ଷ ତଳେ ଇଏ ଜଣ୍ଡିସ୍ ହେଇଥିଲା।
ଓକେ
ତାପରେ ମୋର ଏବେ ଫ୍ୟାଟି ଲିଭର,
ଓକେ
ଏବେ ଫ୍ୟାଟି ଲିଭର ବାହାରିଛି। ଯୋଉ ଆଜମା ପାଇଁ ଔଷଧ ଖାଇଲି, ଔଷଧ ପରେ ମୋ ପେଟ ପେନ୍ ହେଲା, ଫୁଲିଲା। ଦେଖେଇଲା ପରେ ମୋର ଫ୍ୟାଟି ଲିଭର ହେଇଛି ବୋଲି କହୁଛନ୍ତି ଡକ୍ଟର।
ଓକେ, ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କ ଯେଉଁ 12 ବର୍ଷ ତଳେ ଜଣ୍ଡିସ୍ ହେଇଥିଲା, ତାର କାରଣ ଯଦି ଜଣାଥିବ, ଯଦି ପ୍ରାୟତଃ ଜଣ୍ଡିସ୍ ସବୁ ହେପାଟାଇଟିସ୍ ଏ, ଇ ଦ୍ୱାରା ହୁଏ। ନର୍ମାଲି ଯେଉଁ ଛୋଟବେଳେ ଆମେ ଜଣ୍ଡିସ୍ ହୁଏ, ସେଇଟା କମ୍ପ୍ଲିଟଲି ପ୍ରାୟ ଭଲ ହେଇଯାଏ। ସେଥିପାଇଁ ତା ପାଇଁ ୱରିଡ୍ ହୁଅନ୍ତୁନି। ଷ୍ଟିଲ୍ ଆଉ ଗୋଟେ ପ୍ରକାରର ବି, ସି ଯେଉଁ ଦୁଇଟା ଭାଇରସ୍ ଅଛି, ତା ପାଇଁ ଆପଣ ଟେଷ୍ଟ କରିଦିଅନ୍ତୁ, କାରଣ ଜଣ୍ଡିସ୍ ଅଛି ମାନେ ଆପଣଙ୍କୁ ବି, ସି ଟେଷ୍ଟ କରିବା ନିହାତି ଦରକାର।
ଆଜ୍ଞା।
ତ ଦ୍ୱିତୀୟ ଜିନିଷ ହେଲା, ଦେଖନ୍ତୁ, ଆପଣ ଆଜମା ଟ୍ରିଟମେଣ୍ଟରେ ଗୋଟେ ଷ୍ଟିରଏଡ଼ ବହୁତ ଇମ୍ପୋର୍ଟାଣ୍ଟ ଡ୍ରଗ୍। ଷ୍ଟିରଏଡ଼ ଖାଇଲେ ଫ୍ୟାଟ୍ରେ, ଲିଭରରେ ଫ୍ୟାଟ୍ ଜମିବ। ତେଣୁ ଆପଣ ଯଦି ଷ୍ଟିରଏଡ଼ ସେବନ କରୁଛନ୍ତି, ତାହେଲେ ଫ୍ୟାଟି ଲିଭର ଅଛି, ତାହେଲେ ଆପଣ ଡକ୍ଟର ସାଙ୍ଗେ ପରାମର୍ଶ କରନ୍ତୁ, ଫ୍ୟାଟି ଲିଭରର କେତେ ଗ୍ରେଡ୍ ଅଛି, କେମିତି ଅଛି, ତା ପାଇଁ ଲିଭର ଖରାପ ହେଲା ନା ନାହିଁ, ଆଉ ଷ୍ଟିରଏଡ଼କୁ ଚେଞ୍ଜ କିଛି କମେଇ ହେବ ନା ନାହିଁ, ସେଇଟା ଦେଖନ୍ତୁ।
ଆଜ୍ଞା, ମୁଁ ୟୁଟ୍ରେସ୍ ରିମୁଭ୍ କରିଛି।
ହଁ, ତା ସାଙ୍ଗରେ ଏତେ ଇମ୍ପୋର୍ଟାନ୍ସ ନାହିଁ, ବଟ୍ ଷ୍ଟିରଏଡ଼ଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଆଜମା ପାଇଁ ଆପଣ ଖାଉଛନ୍ତି, ସେଇଟା ଟିକେ ଦେଖିଦିଅନ୍ତୁ। ଆପଣଙ୍କର ଯେଉଁ ଡକ୍ଟର ଦେଖାଉଛନ୍ତି, ତାଙ୍କ ସାଙ୍ଗେ ପରାମର୍ଶ କରିଦିଅନ୍ତୁ।
ହଉ।
ନିହାତି ମ୍ୟାଡ଼ାମ୍, ସାର୍ ଯେମିତି ଆପଣଙ୍କୁ କହୁଥିଲେ, ଯାହା ବି ସବୁ ପରାମର୍ଶ ଦେଲେ ପରାମର୍ଶ ମାନନ୍ତୁ ଏବଂ ଆପଣ ଯେଉଁ ଡକ୍ଟରଙ୍କ ପାଖରୁ ଔଷଧ ଖାଉଛନ୍ତି ତାଙ୍କୁ ଆଉଥରେ କନସଲ୍ଟ କରନ୍ତୁ ଏବଂ ଆପଣଙ୍କର ସମସ୍ୟାକୁ ଦୂର କରନ୍ତୁ। ସାର୍, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ସାର୍, ଆପଣ ଯେମିତି ଲିଭର ସିରୋସିସ୍ କଥା କହୁଥିଲେ, ଗୋଟେ କଥା ଦେଖିବା ଯେଉଁ ରହିଛି ଫ୍ୟାଟି ଲିଭର, ଏଇ ଫ୍ୟାଟି ଲିଭରରୁ ଲିଭର ସିରୋସିସ୍ ହେବାକୁ କେତେ ଟାଇମ୍ ସାର୍ ଲାଗିଥାଏ ନର୍ମାଲି?
ଭଲ କ୍ୱେଶ୍ଚିନ୍। ଫ୍ୟାଟି ଲିଭରର ସିରୋସିସ୍ ହେଉଛି, ଦେଖିବା ଯଦି ଗୋଟେ ଫ୍ୟାଟି ଲିଭର ଆଜି ଷ୍ଟାର୍ଟ ହେଲା, ତାହେଲେ ହେପାଟାଇଟିସ୍ ହେବ ଫାଷ୍ଟ, ତାପରେ ସିରୋସିସ୍ ହେବ।
Okay
ଫ୍ୟାଟି ଲିଭରରୁ ହେପାଟାଇଟିସ୍ ସେମିତି କିଛି ଫିକ୍ସ ଡ୍ୟୁରେସନ୍ ନାହିଁ, କିନ୍ତୁ କୁହାଯାଏ ଗୋଟେ ପରସେଣ୍ଟେଜ୍ ନିଆଯାଏ, ମାନେ ଯେମିତି 5ରୁ 10 ବର୍ଷରେ 20% ହେବ, ହେପାଟାଇଟିସ୍ ଏମିତି 5 ଇୟର୍ସ ଟୁ 10 ଇୟର୍ସରେ 20% ହେବ।
okay
ତ କିଛି ଲୋକଙ୍କର 5 ବର୍ଷରେ ବି ଫ୍ୟାଟି ଲିଭରରୁ ସିରୋସିସ୍ ହେଇଯାଉଛି, କିଛି ଲୋକଙ୍କର 20ରୁ 30 ବର୍ଷ ବି ଲାଗିଯାଉଛି ସିରୋସିସ୍ ହେବା ପାଇଁ। ସେମିତି ଫିକ୍ସ ଟାଇମ୍ ଲାଇନ୍ ନାହିଁ, ବଟ୍ ଷ୍ଟିଲ୍ ଅଲଗା ଫ୍ୟାକ୍ଟର୍ସ ବି ବହୁତ ଇମ୍ପୋର୍ଟାଣ୍ଟ, ଯେମିତି ଆପଣଙ୍କର କିଛି ଅଲଗା ରୋଗ ଅଛି, ଡାଇବେଟିସ୍ ଅଛି, ତା ସାଙ୍ଗରେ ଆପଣ ଆଲକୋହଲ ନେଉଛନ୍ତି, ହେପାଟାଇଟିସ୍ ବି ଅଛି, ତା ସାଙ୍ଗରେ ଆପଣ ଆଲକୋହଲ ନେଉଛନ୍ତି, ସେଇ ସବୁ ରୋଗରେ କ'ଣ କି ଫ୍ୟାଟି ଲିଭର ଟୁ ପ୍ରୋଗ୍ରେସନଟା ବହୁତ ବଢ଼ିଯାଏ, କାରଣ ଦୁଇ ଜଣଙ୍କର ଆକ୍ସନ୍ ମିଶିଗଲେ ଲିଭର ବେଶୀ ଜଲ୍ଦି ଜଲ୍ଦି ଡ୍ୟାମେଜ୍ ହୁଏ।
okay okay
ତେଣୁକରି ସେମିତି କିଛି ଫିକ୍ସ ଟାଇମ୍ ଲାଇନ୍ ନାହିଁ, କିନ୍ତୁ ଯଦି ଆପଣଙ୍କର ଜଲ୍ଦି ପ୍ରୋଗ୍ରେସ୍ କରୁଛି, ତାହେଲେ ଆପଣ ସିରିୟସଲି ଯାଇ ଗୋଟେ ଡକ୍ଟରକୁ କନସଲ୍ଟ କରି ଯେଉଁ ଟେଷ୍ଟ ସବୁ କହିଲି କରାଇ ଦିଅନ୍ତୁ।
okay ଓକେ ସାର୍, ଅନ୍ୟ କୌଣସି ରୋଗ ଏଇ ଯେଉଁ ଫ୍ୟାଟି ଲିଭର ରହିଛି, ୟାକୁ ଲିଡ୍ କରେ କି ଅନ୍ୟ କୌଣସି ରୋଗ?
ଏକ୍ଜାକ୍ଟଲି, ଫ୍ୟାଟି ଲିଭର୍ ଦେଖନ୍ତୁ, ଫ୍ୟାଟି ଲିଭର୍ ଯେମିତି କହିଲି ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର୍, ତାର ଗୋଟେ କମନ୍ ମେକାନିଜିମ୍ ଅଛି ଯେଉଁଟା ଇନ୍ସୁଲିନ୍ ରେଜିଷ୍ଟାନ୍ସ। ଫାଷ୍ଟରୁ କହିଥିଲି ଆପଣଙ୍କୁ ଯେ ଇନ୍ସୁଲିନ୍ କାମ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ତାର ମେକାନିଜିମ୍ ଆକ୍ସନ୍ ଟିକେ ଡିଫରେଣ୍ଟ ହୁଏ। ସେଥିପାଇଁ ତାର ମଲ୍ଟିପୁଲ୍ ଡିଜିଜ୍ ସାଙ୍ଗରେ ଆସୋସିଏସନ୍ ଅଛି, ଯେମିତି hypertension, blood pressure, uric acid ବଢ଼ିଯାଏ, ଆପଣଙ୍କର ଗଣ୍ଠି ରୋଗ ସବୁ ଓଷ୍ଟିଓଆର୍ଥ୍ରାଇଟିସ୍ କିମ୍ବା ଗଣ୍ଠି ରୋଗ ବଢ଼ିଯିବ, ଆଉ ହାର୍ଟ ପ୍ରତି ବି ବହୁତ ଅସୁବିଧା ଥାଏ। କାହିଁକିନା ଆପଣ ଦେଖିବେ ଯେଉଁମାନଙ୍କର ଫ୍ୟାଟି ଲିଭର୍ ଥାଏ, non alcoholic fatty liver disease ଯେଉଁଟା ଆମେ ଡିସ୍କସ୍ କଲେ, ତାର ମୁଖ୍ୟ କମନ୍ କାରଣ ଡେଥ୍ ରହୁଛି ହାର୍ଟ ପ୍ରୋବ୍ଲେମ୍ ଯୋଗୁଁ ହୁଏ, ଲିଭର୍ ପ୍ରୋବ୍ଲେମ୍ ଯୋଗୁଁ ନୁହଁ। ସେଠି କାହିଁକିନା ଏରା ସବୁ ଏତେ ସମସ୍ତେ ମିଶିକିରି ଥାଆନ୍ତି, ତେଣୁକରି ଗୋଟେ ଲୋକର ଫ୍ୟାଟି ଲିଭର୍ ହେଉଛି ମାନେ ତାକୁ ଡାଇବେଟିସ୍ ହେବ, ପରେ ପରେ ପୁଣି ହାର୍ଟ ରୋଗ ହେବ। ତେଣୁକରି ଆପଣଙ୍କୁ ନିହାତି ଫ୍ୟାଟି ଲିଭରର ଇଭାଲୁଏସନ୍ ଦରକାର।
ଓକେ, ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଯାଜପୁରରୁ ଉମେଶ ଚନ୍ଦ୍ର ସାହୁ। ହ୍ୟାଲୋ, ହ୍ୟାଲୋ।
ହଁ ସାର୍।
ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କଣ ପ୍ରଶ୍ନ ରହିଛି ଆପଣଙ୍କର?
ଆଜ୍ଞା, ବାଁ ସାଇଡ୍ ଯୋଉ ପିଞ୍ଜଡ଼ା ତଳକୁ ଅଣ୍ଟା ଉପରକୁ ସେଇ ପୋଜିସନଟା ଦରଜ ରହୁଛି।
କେତେ ଦିନ ହେଲାଣି ଦରଜ ହେଲାଣି?
ସାର୍, ପ୍ରାୟ କେତେ ଦିନ ହବ ଦରଜ ରହୁଛି ଆପଣଙ୍କର?
ଆଜ୍ଞା ସାର୍, 8 ଦିନ ହବ।
5-6 ଦିନ ହେଲା। ଖାଇବା ସାଙ୍ଗରେ ଅସୁବିଧା ଅଛି? ଖାଇଲା ପରେ ବଢ଼ିଯାଉଛି କିମ୍ବା ଖାଇବା ସାଙ୍ଗରେ କିଛି ଲିଙ୍କ ଅଛି କିମ୍ବା ଝାଡ଼ା ଯିବା ସାଙ୍ଗରେ ଲିଙ୍କ ଅଛି?
8 ଦିନ 9 ଦିନ ହବ ହଉଛି, କିନ୍ତୁ ସବୁ ସମୟରେ ରହୁଛି ଦରଜଟା।
ସବୁ ସମୟରେ।
ସବୁ ସମୟ ରହୁଛି।
ଚାଲିଲା ପରେ ବେଶୀ ବଢ଼ୁଛି କି? ଆପଣ ଚାଲିଲେ କି ସିଡ଼ି ଚଢ଼ିଲେ ବଢ଼ୁଛି କି? ସେମିତି କିଛି ନାହିଁ। ଦେଖନ୍ତୁ, ଛାତି ବଥାଟା ମୁଖ୍ୟତଃ ଆମେ ହଁ, ଛାତି ବଥା ଦେଖନ୍ତୁ।
ନା ସାର୍। ନା ସାର୍।
ନାଇଁ, ଛାତି ବଥା ଯଦି ହେଉଛି ଆପଣ ଗୋଟେ ଫାଷ୍ଟ ECG କରାନ୍ତୁ, କାହିଁକିନା ଛାତି ବଥାର କମନ୍ କାରଣ ହେଉଛି ହାର୍ଟ।
ନା ସାର୍।
ଯେତେବେଳେ ସବୁ କାରଣ ଆମେ ଏକ୍ସକ୍ଲୁଡ଼ କରିଦେଉ, ତାପରେ ଦେଖୁ ଯେ ଆପଣ ଯେଉଁଟା କହୁଛନ୍ତି କିଛି ଗ୍ୟାଷ୍ଟ୍ରାଇଟିସ୍ ପାଇଁ ହେଉଛି ନା ନାହିଁ, ତା ପାଇଁ ଗୋଟେ ଏଣ୍ଡୋସ୍କୋପି ଦରକାର କି କିଛି ଅଲସର ଅଛି କି ନାହିଁ, କିଛି ଆପଣଙ୍କର ଇସୋଫାଗସରେ ଯଦି ଖାଦ୍ୟ ପାଇପ୍ରେ କିଛି ପ୍ରୋବ୍ଲେମ୍ ଅଛି ନା ନାହିଁ। ଆଉ ସେଥିପାଇଁ ବେଶୀ ୱରିଡ୍ ହୁଅନ୍ତୁନି, କାରଣ ଚେଷ୍ଟ ପେନ୍ ବହୁତ ଅଂଶରେ ବି ଖାଲି ଫାଇବ୍ରୋମାୟାଲଜିଆ ଯେଉଁଟା ଆପଣଙ୍କର ମାଂସପେଶୀ ଅଛି ଛାତିରେ ତାର ଓଭର ଆକ୍ଟିଭ୍ ପାଇଁ ହେଇପାରିବ। ତେଣୁକରି ଗୋଟେ ଡକ୍ଟରକୁ ପରାମର୍ଶ କରନ୍ତୁ, କାରଣ ଛାତି ବଥାକୁ ଆପଣ ମାମୁଲି ଭାବରେ ନିଅନ୍ତୁନି କିମ୍ବା ବେଶୀ ଟେନସନ୍ ନିଅନ୍ତୁନି, କାରଣ ବେଳେବେଳେ ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ଡ ଚେଷ୍ଟ ପେନ୍ ବହୁତ ଲୋକଙ୍କର ହୁଏ, କିଛି ନଥାଇକି ବି ଚେଷ୍ଟ ପେନ୍ ହେଇପାରିବ। ତେଣୁ କାମ୍ ରୁହନ୍ତୁ, କୁଲ୍ ରୁହନ୍ତୁ, ଆଉ ଯଦି ବେଶୀ ଲାଗୁଛି ଆପଣ ଡକ୍ଟରକୁ ପରାମର୍ଶ କରନ୍ତୁ।
ନିହାତି ଭାବରେ ସାର୍ ଯେମିତି କହୁଥିଲେ କି ଅଧିକ ଯଦି ଛାତି ବଥା ହେଉଛି ତାହେଲେ କୌଣସି ଏକ ଡକ୍ଟରଙ୍କୁ ପରାମର୍ଶ ନିଅନ୍ତୁ ଏବଂ ତାଙ୍କର ସେ ଯାହା ଦେଉଛନ୍ତି ସଜେସନ୍, ଯାହା ବି ଦେଉଛନ୍ତି ସେ ଅନୁସାରେ ଆପଣ ପାଳନ କରନ୍ତୁ। ଆପଣ ଆଶା କରିବୁ ଆପଣଙ୍କର ଯାହା ବି ସମସ୍ୟା ରହିଛି ଦୂର ହୋଇପାରିବ। ତେବେ ସାର୍, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ସାର୍, ଆମେ ଯେମିତି ଆଲୋଚନା କରିଥିଲି କି ସାର୍, ଜଣେ କେଉଁ ଷ୍ଟେଜରେ ଜାଣିପାରିବ କି ତାକୁ ଫ୍ୟାଟି ଲିଭର ହୋଇଛି ବୋଲି, ତାକୁ କେଉଁ ଷ୍ଟେଜରେ ଜଣାପଡ଼ିଯାଏ ନର୍ମାଲି?
ଦେଖନ୍ତୁ, ଯେତିକି ଆମେ ଫ୍ୟାଟି ଲିଭର୍ ଡିଟେକ୍ଟ କରୁ, ସେମାନେ ଅଲଗା କାରଣ ପାଇଁ କିଛି ଗୋଟେ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି, ସେଥିରେ ଜଣାପଡ଼ିଲା ତାଙ୍କର ଫ୍ୟାଟି ଲିଭର୍ ଅଛି। ସେଇଠୁ ଆମେ ତାର ଇଭାଲୁଏସନ୍ ଷ୍ଟାର୍ଟ କରୁ ଯେ ଫ୍ୟାଟି ଲିଭର୍ର କେତେ ପରସେଣ୍ଟ ଫ୍ୟାଟ୍ କ'ଣ ଅଛି, ଲିଭର୍ ଠିକ୍ କାମ କରୁଛି ନା ନାହିଁ, କେତେ ଷ୍ଟିଫନେସ୍ ହେଇଗଲାଣି, ଲିଭର୍ ହାର୍ଡ଼ ହେଇଗଲାଣି। କିନ୍ତୁ ବହୁତ ଲୋକଙ୍କର ଥକା ଯେମିତି ଲାଗୁଛି, କାମ କରିବାକୁ ଇଚ୍ଛା ହେଉନି, ହାଲକା ହାଲକା ପେନ୍ ହେଉଛି, ଆଉ ବହୁତ ଲୋକ ତାକୁ ନେଗ୍ଲେକ୍ଟ କରିଦିଅନ୍ତି, ହଁ ଠିକ୍ ଅଛି, କ'ଣ ହେଉଥିବ, ଗ୍ୟାସ୍ ହେଉଥିବ, କିମ୍ବା ସେମାନେ ଭାବିଦିଅନ୍ତି ଯେ କିଛି ନାହିଁ, ଠିକ୍ ଅଛି। ସେ ତେଣୁ ଯଦି ଥକା ଲାଗୁଛି ଆପଣଙ୍କୁ, ଯଦି ଆପଣଙ୍କର ଡାଇବେଟିସ୍ ଅଛି ସ୍ପେଶିଆଲି, କିମ୍ବା ଆପଣଙ୍କର ଟିକେ ଦେହଟା ଟିକେ ମୋଟା ଅଛି, ପେଟ ଟିକେ ବେଶୀ ବାହାରିଛି, ଆଉ ଆପଣଙ୍କୁ ଥକା ଲାଗୁଛି, ଡାହାଣ ଉପର ଭାଗରେ ଆପଣଙ୍କୁ ପେନ୍ ହେଉଛି, ଆପଣ ନିହାତି ଗୋଟେ ଡକ୍ଟରକୁ ପରାମର୍ଶ କରି ଅଲ୍ଟ୍ରାସାଉଣ୍ଡ କରାନ୍ତୁ। ଆଉ ଯେତେବେଳେ ଆପଣଙ୍କର ଏଇ ଫ୍ୟାଟି ଲିଭର୍ ବହୁତ ଆଗକୁ ପଳେଇବ, ସେତେବେଳେ ଆପଣଙ୍କର ଯଦି ଦେହରେ ପାଣି ଜମୁଛି କିମ୍ବା ବାଉଳି ଚାଉଳି ହେଉଛନ୍ତି, ସେତେବେଳେ ଷ୍ଟେଜ୍ରେ ଜଣାପଡ଼ିଲେ ବି ବହୁତ କିଛି କରିହୁଏନି। ସେଥିପାଇଁ ସବୁ ରୋଗକୁ ଯେତେ ଜଲ୍ଦି ଆପଣ ଜାଣିବେ, ସେତେ ଚିକିତ୍ସାଟା ଆମ ପାଇଁ ସୁବିଧାଜନକ ହେଇଯାଏ।
ଓକେ, ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଦିଲ୍ଲୀପ କୁମାର ପଣ୍ଡା ଭଦ୍ରକରୁ। ହ୍ୟାଲୋ।
ହଁ ସାର୍।
ନମସ୍କାର ଆଜ୍ଞା, କଣ ପ୍ରଶ୍ନ ରହିଛି ଆପଣଙ୍କର?
ନମସ୍କାର।
ଅସୁବିଧା କଣ, ଲିଭରର କଣ ପ୍ରୋବ୍ଲେମ କେଜାଣି, ଜମା ଖାଇବାକୁ ରୁଚୁନି। ମାନେ ଏଇଠି 5 ଦିନ ଯଦି ନ ଖାଇବି ଖାଇପାରୁନି, ମାନେ ରୁଚୁନି।
ରୁଚୁନି ମାନେ ଟେଷ୍ଟ ରୁଚୁନି ନା ଭୋକ ହେଉନି ନା ଖାଇଦେଲେ ଅଳ୍ପ ଖାଇଦେଲେ ପେଟ ପୁରି ଯାଉଛି?
ଜମା ଖାଇ ହଉନି, ମାତ୍ର 2 ଗୁଣ୍ଡା 3 ଗୁଣ୍ଡା ଖାଇଦେଲା ପରେ ପେଟ ଫୁଲି ଯାଉଛି, ପେଟ ମାନେ ଫୁଲା ଫୁଲା ହେଇକି ରହୁଛି।
ସେଇ କଥାଟା ମୁଁ ଜଷ୍ଟ ଏବେ ଜଷ୍ଟ ଆଉ ଜଣେ କଲରକୁ କହୁଥିଲି। ପେଟ ଫୁଲିବାଟା ଫଙ୍କସନାଲ ବାୱେଲ ଡିଜିଜ୍ ହେଇପାରେ କିମ୍ବା କିଛି ରୋଗ ପାଇଁ ହେଇପାରେ। ଫାଷ୍ଟ ଆମେ ଗୋଟେ
ମୁଁ ଇଏ ଆର୍ କେ ସାର୍, ଭଦ୍ରକ ଆର୍ କେ ସାର୍ଙ୍କୁ ଦେଖେଇଲି, ଦେଖିଲା ପରେ ସେ ମେଡିସିନ ଦେଲେ।
ସେ କିଛି ଫଳପ୍ରଦ ହେଇପାରିଲାନି।
ଦେଖନ୍ତୁ, ଗୋଟେ ଏଣ୍ଡୋସ୍କୋପି ଗୋଟେ କରିବା ଦରକାର ପଡ଼ିବ, କାରଣ ଆପଣ ଅଲରେଡ଼ି ଏତେ ଦିନ ହେଲା ସିମ୍ପଟମ୍ ହେଲାଣି, ପେଟ ଫୁଲିଲାଣି, ଆଉ ତା ସାଙ୍ଗରେ କିଛି ଟେଷ୍ଟ ଦରକାର ପଡ଼ିବ। ଆପଣ ଯେକୌଣସି ଡକ୍ଟରକୁ ଦେଖି ଫାଷ୍ଟ ଗୋଟେ ଏଣ୍ଡୋସ୍କୋପି କରାନ୍ତୁ। ଯଦି କିଛି ନ ବାହାରୁଛି, ସବୁ ଜିନିଷ ନର୍ମାଲ ବାହାରୁଛି, ତାହେଲେ ଆପଣଙ୍କର ଫଙ୍କସନାଲ ଡିସ୍ପେପ୍ସିଆ ମୁଁ ଯେଉଁଟା କହୁଥିଲି, କିଛି ରୋଗ ନଥାଇକରି ପେଟର ଓଭର ସେନ୍ସିଟିଭିଟି ପାଇଁ ଆପଣଙ୍କୁ ଅଳ୍ପ ଖାଦ୍ୟ ବି ଅଧିକା ଲାଗିବ, ଯେଉଁଟାକି ଆପଣ ତା ପାଇଁ ଆପଣଙ୍କୁ ରେଗୁଲାର ଏକ୍ସରସାଇଜ, କମ୍ ଖାଦ୍ୟ, ଅଳ୍ପ ଅଳ୍ପ ଖାଇବେ, ବାରମ୍ବାର ଖାଇବେ, ଆଉ ଟିକେ ଷ୍ଟ୍ରେସ୍ କମାନ୍ତୁ, କାହିଁକିନା ଏଇସବୁ ଜିନିଷରେ ବହୁତ ମାଇଣ୍ଡ ଉପରେ ଇମ୍ପାକ୍ଟ ଥାଏ।
ଆଜ୍ଞା।
ସବୁବେଳେ ଯଦି ଆପଣ ଭାବିବେ ଯେ ମୋ ପେଟ ଭିତରେ କ'ଣ ଅସୁବିଧା ଅଛି, ପେଟ ଭିତରେ କ'ଣ ଅସୁବିଧା ଅଛି, ତାହେଲେ ବି ତାର ଖରାପ ପ୍ରଭାବଟା ପେଟ ଉପରେ ବହୁତ ପଡ଼େ।
ହଁ,
ସାର୍, ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
ଯୋଉଟା କହିଲେ
ଆଉ କ'ଣ ପଚାର, ଆଉ କିଛି ସିମ୍ପଟମ୍ ଅଛି?
ସିଷ୍ଟମ ତ ଆଉ କିଛି ନାହିଁ।
ଓକେ ସାର୍, ଧନ୍ୟବାଦ ସାର୍, ଆପଣ କଲ୍ କଲେ ଏବଂ ଆପଣଙ୍କୁ ଯାହା ସାର୍ ସଜେସନ୍ ଦେଲେ, ଅଧିକ ଷ୍ଟ୍ରେସ୍ ନିଅନ୍ତୁନି। ଆପଣ ଅଧିକ ଷ୍ଟ୍ରେସ୍ ନେବା ଫଳରେ ଯାହା ଆପଣଙ୍କର ସମସ୍ୟା ଅଛି ଏଇଟା ଅଧିକ ହେଇଯିବ। ତ ଷ୍ଟ୍ରେସ୍ ବିଲକୁଲ ବି ନିଅନ୍ତୁନି, ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଡକ୍ଟର ଆପଣଙ୍କୁ ଯାହା ବି ପରାମର୍ଶ ଦେଉଛନ୍ତି ତାକୁ ଗ୍ରହଣ କରନ୍ତୁ। ସାର୍, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ସାର୍, ଯଦି ଦେଖିବା ଏଇ ଫ୍ୟାଟି ଲିଭର ଆମ ଇଣ୍ଡିଆରେ ସାର୍ ଯଦି ଦେଖିବା କେତେ ପରସେଣ୍ଟେଜ ଲୋକଙ୍କୁ ଏଇ ଫ୍ୟାଟି ଲିଭର ଦେଖାଦିଏ?
ପ୍ରାୟତଃ 10ରୁ 20% ଲୋକଙ୍କର ଫ୍ୟାଟି ଲିଭର୍ ଥାଏ, ଯେଉଁଟାକି ଆମର ଯେତିକି ଷ୍ଟଡ଼ିଜ୍ ହେଇଛି ଯେ ଅଲ୍ଟ୍ରାସାଉଣ୍ଡ ବେସିସ୍ରେ କିମ୍ବା ଲିଭର ଫଙ୍କସନ୍ ଟେଷ୍ଟ ଯାହାର ଆବନର୍ମାଲ୍ ବାହାରୁଛି ତାକୁ କଲାବେଳକୁ ଜଣାପଡ଼ୁଛି। ତ 10ରୁ 20% ଲୋକଙ୍କର ଫ୍ୟାଟି ଲିଭର୍ ଆମେ ଜାଣିପାରୁଛୁ।
ଓକେ ସାର୍, ଯେଉଁ ରହିଛି ଆମର ଫ୍ୟାଟି ଲିଭର, ଏଇ ଫ୍ୟାଟି ଲିଭର ପାଇଁ କ'ଣ କ'ଣ ସବୁ ଆଧୁନିକ ଚିକିତ୍ସା ପଦ୍ଧତି ବାହାରିଲାଣି ସାର୍?
ଫ୍ୟାଟି ଲିଭର୍ ଦେଖନ୍ତୁ, ଫ୍ୟାଟି ଲିଭର୍ ପାଇଁ ଆଜି ପର୍ଯ୍ୟନ୍ତ ଯେତିକି ଟ୍ରିଟମେଣ୍ଟ ବାହାରିଛି, ବହୁତ ବହୁତ ରିସର୍ଚ୍ଚ ହେଇଛି, ସେମିତି କିଛି କୌଣସି ଗୋଟେ ଭଲ ମେଡ଼ିସିନ ଆଜି ପର୍ଯ୍ୟନ୍ତ ଡିସ୍କଭରି ହେଇନି। ଯେତିକି ବି ବାହାରିଛି କିଛି ଅଂଶରେ ଲିଭରର ଫ୍ୟାଟ୍ଟାକୁ କମାଉଛନ୍ତି। ସେଥିପାଇଁ ତ ଆମେ ବେଶୀ କ୍ୟାମ୍ପେନ୍ କରୁଛୁ ଯେ ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ, ରାଦର ଦ୍ୟାନ୍ ହେଇଗଲା ପରେ ତାକୁ ମେଡ଼ିସିନରେ ଭଲ କରିବା ପାଇଁ ଚେଷ୍ଟା ନ କରି ହେବା ପୂର୍ବରୁ ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ। ସେଥିପାଇଁ ବାରମ୍ବାର ମୁଁ ମୋ ଟକ୍ରେ ଏ ଲାଇଫଷ୍ଟାଇଲ୍ ଇଣ୍ଟରଭେନସନ୍କୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛି, କାହିଁକିନା ଏ ଗୋଟେ ଜିନିଷ ଯେଉଁଥିପାଇଁ ଆପଣ ଫ୍ୟାଟି ଲିଭର୍ ଏର୍ଲି ଷ୍ଟେଜ୍ରୁ କମିପାରିବ। ଆପଣଙ୍କ ଯଦି ଲିଭର୍ ହେଲ୍ଦି ଅଛି ଫ୍ୟାଟି ଲିଭର୍ ହେବନି, କିମ୍ବା ଯଦି ଟିକେ ଆଗକୁ ବି ଯାଇଛି ଯାହାଦ୍ୱାରା ଆପଣ ଆଉ ପଛକୁ ଫେରିପାରିବେ। ଆଉ ଯେତିକି ସବୁ ଡ୍ରଗ୍ସ ଅଛି, ଟ୍ରିଟମେଣ୍ଟ ଅଛି, ସେଇଟା ସବୁ ଆପଣଙ୍କର ଆମେ ଯେତେବେଳେ ଗୋଟେ ଫ୍ୟାଟି ଲିଭର୍ ହେଉଛି, ଯେତେବେଳେ ଡକ୍ଟର ପାଖକୁ ଆସୁଛି, ସେ ତାକୁ ଇଭାଲୁଏଟ୍ କରୁଛି ଫ୍ୟାଟି ଲିଭର୍ ପାଇଁ ଲିଭର୍ ଖରାପ ହେଲାଣି, ଲିଭରର ଡ୍ୟାମେଜ୍ ଷ୍ଟାର୍ଟ ହେଲାଣି, ନା ଖାଲି ସେମିତି ଫ୍ୟାଟି ଲିଭର୍, ଖାଲି ଲିଭର୍ ଜମିଛି କିନ୍ତୁ କିଛି ଅସୁବିଧା କରୁନି ଚର୍ବି, ତାହେଲେ ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ ଦେବୁ। ତେଣୁକରି ଯେକୌଣସି ଟ୍ରିଟମେଣ୍ଟ ଆପଣ ଦିଅନ୍ତୁ ତାର ଇଫେକ୍ଟ ଏତେ ନାହିଁ। ସେଥିପାଇଁ ଲାଇଫଷ୍ଟାଇଲ୍ ଇଣ୍ଟରଭେନସନ୍ ସବୁଠୁ ପ୍ରମୁଖ।
ଓକେ ସାର୍, ଆଗକୁ ଆଲୋଚନା କରିବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଅନୁଗୁଳରୁ ଶମ୍ଭୁନାଥ ତ୍ରିପାଠୀ। ହ୍ୟାଲୋ, ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ରହିଛି?
ନମସ୍କାର ମ୍ୟାଡ଼ାମ। ସାର୍, ମୋର ଏ ଯୋଉ ଡାହାଣ ପଟ, ମୋର ଡାଇବେଟିସ୍ ଅଛି, ଡାହାଣ ପଟର ଉପରି ଭାଗଟା ଠିକ୍ ପଞ୍ଜରାର ତଳ ଅଂଶଟା ସେ ବଥା ରହୁଛି ବହୁତ ଦିନ ହେଲାଣି, ଆଉ ଗ୍ୟାସ୍ ବହୁତ ହଉଛି।
ଏକ୍ଜାକ୍ଟଲି ମୁଁ ସେଇ ଜିନିଷଟା କହୁଥିଲି, ଡାହାଣ ପଟ ପଞ୍ଜରା ତଳଟା ସେଟା ଲିଭରର ଜାଗା, ଯଦି ସେଠି ବଥା ରହୁଛି ଗୋଟେ ଅଲ୍ଟ୍ରାସାଉଣ୍ଡ କରେଇ ଦିଅନ୍ତୁ, କାହିଁକିନା ଫ୍ୟାଟି ଲିଭର ଥିବ ଯଦି ଅଲ୍ଟ୍ରାସାଉଣ୍ଡ ନର୍ମାଲ ଥିଲା
ମୁଁ ସାର୍ କରିଥିଲି, ସାର୍ ଅଲ୍ଟ୍ରାସାଉଣ୍ଡ କରିଥିଲି, କିଛି ଆସିଲାନି କି ସେ ଏଣ୍ଡୋସ୍କୋପିରେ ବି କିଛି ଆସିଲାନି।
ତାହେଲେ ମୁଁ ଯେଉଁଟା କହିଲି ଆପଣଙ୍କୁ ଫଙ୍କସନାଲ ବାୱେଲ ଡିଜିଜ୍, ଯେଉଁଟାକି ଆପଣ ବ୍ୟସ୍ତ ହୁଅନ୍ତୁନି, କମ୍ ଖାଆନ୍ତୁ, ଆଉ ଯଦି ଦରକାର ପଡ଼ୁଛି ଡକ୍ଟରଙ୍କୁ ଯାଇକରି କିଛି ଗ୍ୟାଷ୍ଟ୍ରାଇଟିସ୍ ପାଇଁ ବି ହେଇପାରେ, ବେଳେବେଳେ ଏଣ୍ଡୋସ୍କୋପି ନର୍ମାଲ ଥାଇ ବି ପେସେଣ୍ଟକୁ ସିମ୍ପଟମ୍ ହୁଏ, ତେଣୁ ତା ପାଇଁ ବି କିଛି ଔଷଧ ଦରକାର ପଡ଼ିପାରେ। ବଟ୍ ମେନ୍ ଜିନିଷ ହେଲା ଆପଣଙ୍କୁ ସେଇ ବିଷୟରେ ବେଶୀ ଭାବନ୍ତୁ ନାହିଁ, ଷ୍ଟ୍ରେସ୍ ନିଅନ୍ତୁନି। ଷ୍ଟ୍ରେସ୍ଟା ବହୁତ ଅଂଶରେ ପେଟ ରୋଗକୁ ବଢ଼େଇ ଦିଏ, ତେଣୁ ଷ୍ଟ୍ରେସ୍ କମ୍ କରନ୍ତୁ।
ଆଶା କରୁଛୁ ସାର୍ ଯେମିତି କହୁଥିଲେ କି ଷ୍ଟ୍ରେସ୍ ବିଲକୁଲ ବି ନିଅନ୍ତୁନି, ଯାହା ବି ଷ୍ଟ୍ରେସ୍ ରହିଛି ଷ୍ଟ୍ରେସ୍ ଲେଭେଲକୁ କମ୍ କରନ୍ତୁ। ଆଶା କରୁଛି ସାର୍ ଆପଣ ଯାହା ପ୍ରଶ୍ନ ରଖିଥିଲେ ତାର ଉତ୍ତର ଆପଣ ସଠିକ୍ ରୂପେ ପାଇପାରିଥିବେ। ସାର୍, ଆମେ ଯେମିତି କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ କି ଲିଭର ଟ୍ରାନ୍ସପ୍ଲାଣ୍ଟେସନ କଥା, ଯଦି ଜଣେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ କରୁଛି ତାପରେ ଯଦି ପୁଣି ତାର କଲା ପରେ ପୁଣି ଥରେ ଫ୍ୟାଟି ଲିଭର ଦେଖାଦେବାର ସମ୍ଭାବନା ଅଛି ନା ନାହିଁ?
ଦେଖନ୍ତୁ, ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଯେଉଁଟା ହୁଏ, ଲିଭରକୁ ଫାଷ୍ଟ ଯେଉଁ ଲୋକ ଲିଭର ଦେବ ତା ଲିଭର ବି ଯାଞ୍ଚ କରାଯାଏ, ତା ଲିଭର ଯଦି ଫ୍ୟାଟ୍ ନଥିବ ତାପରେ ଯାଇ ତାର ଲିଭର ନେଇହେବ। ତେଣୁକରି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ପରେ କେତେଟା ଯେମିତି ହେପାଟାଇଟିସ୍ ସି ଯଦି ଜଣେ ପେସେଣ୍ଟର ଅଛି, ତାର ସେଇ ପେସେଣ୍ଟର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରାଗଲା, ତାହେଲେ ତାର ଲିଭରରେ ଚର୍ବି ଜମିବାର ଚାନ୍ସେସ୍ ବହୁତ ବଢ଼ିଯାଏ। ଅଦରୱାଇଜ୍ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ପରେ ପ୍ରାୟତଃ ଲିଭରର ଅଲଗା ପ୍ରୋବ୍ଲେମ୍ସ ହେଇପାରେ, ବଟ୍ ଫ୍ୟାଟି ଲିଭର ହେଇପାରିବ, ସେମିତି ନାହିଁ ହେଇପାରିବନି, ବଟ୍ ଯେହେତୁ କିଛି ଚିକିତ୍ସା ନାହିଁ ଲିଭର ଯେଉଁମାନେ ସିରୋସିସ୍ ଅଛି, ତେଣୁ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଗୋଟିଏ ମାତ୍ର ଡେଫିନେଟିଭ୍ ଚିକିତ୍ସା। ତେଣୁ ସେଇଟା ହିଁ ସମସ୍ତଙ୍କୁ କରିବା ନିହାତି ଦରକାର।
ଓକେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଜଣକୁ ଯଦି ଫ୍ୟାଟି ଲିଭର ହୋଇଛି, ସେ ରିକଭର କରିସାରିଲାଣି, ତାପରେ ପୁଣି କ'ଣ ତାକୁ ହେବାକୁ ଆଉଥରେ ହେବ ବୋଲି ଚାନ୍ସେସ୍ ଅଛି କି?
ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍, କାହିଁକିନା ଯେଉଁମାନଙ୍କର ଫ୍ୟାଟି ଲିଭର ଥାଏ, ଖାଲି ଖାଇବା କିମ୍ବା ଡାଏଟ୍ ସାଙ୍ଗରେ କିମ୍ବା ଲାଇଫଷ୍ଟାଇଲ୍ ସାଙ୍ଗରେ ନଥାଏ, କିଛି ପାର୍ଟ ଜେନେଟିକ୍ ଥାଏ, କିଛିଟା ଜେନେଟିକ୍ ଜିନ୍ ମ୍ୟୁଟେସନ୍ ବି ହେଇପାରିବ। ତେଣୁ ସେମାନେ ପ୍ରୋନ୍, ଫ୍ୟାଟି ଲିଭରକୁ ପ୍ରୋନ୍। ଯଦି ସେମାନେ ପୁଣି ଆଉଥରେ ଲାଇଫଷ୍ଟାଇଲ୍ ଚେଞ୍ଜ କଲେ, ପୁଣି ଆଉଥରେ ଖାଇବା ବଢ଼େଇ ଦେଲେ, ଏକ୍ସରସାଇଜ୍ ନ କଲେ, ପୁଣି ଜଲ୍ଦି ଫ୍ୟାଟି ଲିଭର ଡେଭଲପ୍ କରିଯିବ ଆଉ ସେଇଟା ବହୁତ ପ୍ରୋଗ୍ରେସ୍ କରିବ। କାହିଁକିନା ବାରମ୍ବାର ବାରମ୍ବାର ହେଲେ ଲିଭର ଉପରେ ବହୁତ ଖରାପ ପ୍ରଭାବ ପଡ଼ିବ, ଲିଭର ଜଲ୍ଦି ଡ୍ୟାମେଜ୍ ହେବ, ଜଲ୍ଦି ହେପାଟାଇଟିସ୍ ହେଇକି ସିରୋସିସ୍ ହେବ। ତେଣୁକରି ସବୁବେଳେ ମେଣ୍ଟେନ୍ କରି ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ୱେଟ୍ ଯଦି କମିଛି, ତାକୁ ମେଣ୍ଟେନ୍ କରନ୍ତୁ, ଏକ୍ସରସାଇଜ୍ ଛାଡ଼ନ୍ତୁ ନାହିଁ।
ଓକେ ସାର୍, ଜଣକୁ ଯଦି ଫ୍ୟାଟି ଲିଭର ହୋଇଛି, ତାର ପ୍ରପର ଡାଏଟ୍ ପ୍ଲାନ୍ କ'ଣ ରହିବ?
ଡାଏଟ୍ ପ୍ଲାନ୍ ଯେମିତି କହିଲି ଆପଣଙ୍କୁ, ବେଶୀ ଭେଜିଟେବୁଲ୍ସ, ଫ୍ରୁଟ୍ସ ଖାଇବେ। କ୍ୱାଣ୍ଟିଟି, ମନେକର ଜଣେ ଲୋକର ଫ୍ୟାଟି ଲିଭର ଅଛି, ସେ ତିନିଟା ରୁଟି ଖାଉଛି ରାତିରେ ଆଉ ଭାତ ଖାଉଛି, ମନେକର ଅଧ ଥାଳି ଭାତ ଖାଉଛି, ତ ତାକୁ 2/3 କରିଦିଅନ୍ତୁ, ମାନେ ତିନିଟା ରୁଟିକି ଦୁଇଟା ରୁଟି କରିଦିଅନ୍ତୁ, ଅଧ ଥାଳି ଭାତକୁ ତିନି ଭାଗରୁ ଦୁଇ ଭାଗ ଖାଆନ୍ତୁ। ତେଣୁ ଫାଷ୍ଟ ହେଲା ଡାଏଟ୍କୁ 2/3 କରନ୍ତୁ। ତାପରେ ପ୍ରୋସେସ୍ଡ ଫୁଡ଼୍ ଯେମିତି ଆସୁଛି ଆଜିକାଲି, ପ୍ରୋସେସ୍ଡ ଫୁଡ଼୍ ଖାଆନ୍ତୁ ନାହିଁ। ଯେମିତି ଯେଉଁଟା ଚର୍ବି ଜିନିଷ, ରେଡ୍ ମିଟ୍ ଆପଣଙ୍କର, ଯେମିତି ପନିର, ଘିଅ, ଏସବୁ ଜିନିଷକୁ ଆଭଏଡ଼ କରନ୍ତୁ। ଚିଜ୍, ବର୍ଗର, ପିଜା, ଏସବୁ ଯେମିତି ଜଙ୍କ ଫୁଡ଼୍ସକୁ ଆଭଏଡ଼ କରନ୍ତୁ। ସେକେଣ୍ଡ ଜିନିଷ ହେଲା ଆପଣ କଫି ରେଗୁଲାରଲି ନେଇପାରିବେ, କାରଣ କଫି ଲିଭର ପାଇଁ ଭଲ, ଫ୍ୟାଟି ଲିଭର ପାଇଁ ଭଲ। ଆଉ ରହିଲା ଯେଉଁ ଡାଏଟ୍ରେ ଆପଣଙ୍କର ବେଶୀ ଭିଟାମିନ୍ସ ଆଉ ଆଣ୍ଟିଅକ୍ସିଡାଣ୍ଟ ଅଛି, ସେଇ ଡାଏଟ୍ ଆପଣ ଅଧିକା ନିଅନ୍ତୁ ରାଦର ଦେନ୍ କାର୍ବୋହାଇଡ୍ରେଟ୍ ଆଉ ଫ୍ୟାଟ୍।
ଓକେ ସାର୍, ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି ଫତେଗଡ଼ରୁ ଟୋନି ସ୍ୱାଇଁ। ହ୍ୟାଲୋ।
ସପ୍ତାହ ହାତଟା ଟିକେ ଶୋଇଲା ବେଳେ ଝିମ୍ ଝିମ୍ ହେଇଯାଉଛି।
ହ୍ୟାଲୋ। ଓକେ।
କ'ଣ କହିଲେ? ହାତ ଗୋଡ଼ ଶୋଇଲା ବେଳେ ଝିମଝିମ ହେଇଯାଉଛି?
ଝିମ୍ ଝିମ୍ ହେଉଛି।
ଆଚ୍ଛା, ସେଇଟା ତ ଲିଭର
ହାତ ଶୋଇଲା ବେଳେ ଝିମ୍ ଝିମ୍ ହେଇଯାଉଛି କାହିଁକି ନା?
ହଁ, ହାତ ଗୋଡ଼ ଝିମଝିମ ହେଉଛି ଯଦି ଶୋଇଲା ବେଳେ, ସେଇଟା ତ ନ୍ୟୁରୋଲୋଜି ପ୍ରୋବ୍ଲେମ୍, ଗୋଟେ ନ୍ୟୁରୋଲୋଜିଷ୍ଟକି ଦେଖା।
ଝିମ୍ ଝିମ୍ ହେଇଯାଉଛି, ବଙ୍କା ହେଇଯାଉଛି ସବୁ।
ହଁ, ସେଇ ହାତ ଗୋଡ଼ ଥଣ୍ଡା ହେଇଯାଉଛି ଆଉ ହାତ ଗୋଡ଼ ଝିମଝିମ ହେଉଛି, ସେଇଟା ଗୋଟେ ନ୍ୟୁରୋଲୋଜି ଡକ୍ଟରକୁ ଦେଖାନ୍ତୁ। କାହିଁକିନା ସେ ଲୋକମାନେ କ'ଣ କି ସେ ଭାବନ୍ତି ସବୁ ଜିନିଷ ଗ୍ୟାସ୍ ପାଇଁ ହେଉଛି, କିନ୍ତୁ ଗ୍ୟାସ୍ର ଏଇଟା ସିମ୍ପଟମ୍ ନୁହଁ, ଏଇଟା ଗୋଟେ ନ୍ୟୁରୋଲୋଜିଷ୍ଟକୁ ଦେଖାନ୍ତୁ।
ଆଶା କରୁଛି ମ୍ୟାଡ଼ାମ୍, ସାର୍ ଯାହା ଆପଣଙ୍କୁ କହୁଥିଲି କି ଆପଣ ଜଣେ ନ୍ୟୁରୋଲୋଜିଷ୍ଟକୁ ଦେଖାନ୍ତୁ ଏବଂ ଆପଣଙ୍କର ଯାହା ସମସ୍ୟା ରହିଛି ସେ ସମ୍ପର୍କରେ ବୁଝି ନିଅନ୍ତୁ। ସାର୍, ଯଦି ଦେଖିବା ଫ୍ୟାଟି ଲିଭର ଆଉ ସବୁ କେଉଁ ରୋଗକୁ ଜନ୍ମ ଦେଇଥାଏ ନର୍ମାଲି?
ଫ୍ୟାଟି ଲିଭର କେତେଟା ରୋଗ ଯୋଗୁଁ ହୁଏ ଆଉ କେତେଟା ରୋଗକୁ କ୍ରିଏଟ୍ କରେ। ଡାଇବେଟିସ୍, ଯେଉଁଟା ଚର୍ବି ମାତ୍ରା ରକ୍ତରେ ବଢ଼ିଗଲେ, କିମ୍ବା ଆଲକୋହଲ, ଏଗୁଡ଼ା ଏଇସବୁ ଜିନିଷରେ ଫ୍ୟାଟି ଲିଭର ହୁଏ। ଆଉ ଫ୍ୟାଟି ଲିଭର ରହିଲେ କାର୍ଡ଼ିଓଲୋଜି ପ୍ରୋବ୍ଲେମ୍, ଯେମିତି ହାର୍ଟ ଆଟାକ୍ର ଚାନ୍ସ ବଢ଼ିଯାଏ, ନ୍ୟୁରୋଲୋଜି ବ୍ରେନ୍ ଷ୍ଟ୍ରୋକ୍ର ଚାନ୍ସ ବଢ଼ିଯାଏ, କିଡ଼ନୀରେ ବି ଚର୍ବି ବଢ଼ିଯିବ, ସବୁ ରୋଗରେ ଚର୍ବି ବଢ଼ିଯିବ, ତାକୁ ବି ବଢ଼େଇଦେବ। ସେଥିପାଇଁ ଫ୍ୟାଟି ଲିଭର ଦୁଇ ଆଡ଼ୁ ଖରାପ। ଗୋଟେ ହେଲା କିଛି ରୋଗ ଫ୍ୟାଟି ଲିଭର କରିବେ, ଫ୍ୟାଟି ଲିଭର କିଛି ରୋଗକୁ ବଢ଼େଇଦେବ।
ଓକେ ସାର୍, ଏ ଫ୍ୟାଟି ଲିଭରରୁ ଆମେ କେମିତି ରକ୍ଷା ପାଇପାରିବା ନର୍ମାଲି?
ନର୍ମାଲି ଯେମିତି କହିଲି, ଡେଲି ଏକ୍ସରସାଇଜ 40 ମିନିଟ୍ ମିନିମମ୍ ସକାଳ କିମ୍ବା ସନ୍ଧ୍ୟାବେଳେ ଚାଲନ୍ତୁ। ଧୀରେ ଧୀରେ ଚାଲିଲେ କିଛି ଲାଭ ନାହିଁ, ଟିକେ ଜୋରରେ ଚାଲନ୍ତୁ, ଯେମିତି ଦେହରୁ ଝାଳ ବାହାରିବ। ଆଉ ସବୁଦିନ ଚାଲନ୍ତୁ, ବ୍ରେକ୍ ନିଅନ୍ତୁନି। ଆଉ ଗାଇଡ଼ଲାଇନ୍ ହିସାବରେ ମିନିମମ୍ 5 ଦିନ ଚାଲିବା ଦରକାର, ବଟ୍ ଆଇଡ଼ିଆଲି ସବୁଦିନ ଚାଲନ୍ତୁ। ଖାଇବା ସବୁବେଳେ ଡାଏଟ୍ ଯେତିକି ଦରକାର ସେତିକି ଖାଆନ୍ତୁ। ବେଳେବେଳେ କ'ଣ ହୁଏ, ଲୋଭରେ କିଛି ଗୋଟେ ଭଲ ତରକାରୀ ହେଇଛି, କିଛି କ'ଣ ହେଇଛି, ତେଣୁ ଲୋକମାନେ ପେଟ ପୁରେଇ ଖାଇଦିଅନ୍ତି, ଯେଉଁଟାକି ଦେହକୁ ଦରକାର ନଥାଏ।
ନିହାତି।
ସେଥିପାଇଁ ସେଇ ସବୁ ଏକ୍ସଟ୍ରା କ୍ୟାଲୋରି, କାରଣ ବଡ଼ିର ଏମିତି ମେକାନିଜିମ୍ ଅଛି, ବଡ଼ି କ୍ୟାଲୋରି ବାହାର କରେ ନାହିଁ, ତାକୁ ଜମେଇକି ରଖେ, କାଳେ ଫ୍ୟୁଚରରେ ଦରକାର ପଡ଼ିବ ବୋଲି ସେଇ କ୍ୟାଲୋରିକୁ ସେ ୟୁଜ୍ କରିବ।
ଓକେ।
କିନ୍ତୁ ସେ ଯଦି କ୍ୟାଲୋରି ଏକ୍ସେସ୍ ଜମିଯିବ, ତାହେଲେ ବହୁତ ପ୍ରୋବ୍ଲେମ୍। ଯେମିତି କହିଲି, ଖାଲି ଫ୍ୟାଟି ଲିଭର ନୁହଁ, ଆପଣଙ୍କର ପାନକ୍ରିଆଜରେ ବି ଲିଭର ଫ୍ୟାଟ୍ ଜମିବ, ଆପଣଙ୍କର ହାର୍ଟରେ ବି ଫ୍ୟାଟ୍ ଜମିବ, ସବୁ ଜାଗାରେ ଫ୍ୟାଟ୍ ଜମିପାରିବ। ଆଉ ଧୀରେ ଧୀରେ ସେ ଫ୍ୟାଟ୍ ସବୁ ଆପଣଙ୍କୁ ଶରୀରକୁ ବହୁତ ଖରାପ କରିବେ ଆଉ ଆପଣ ବହୁତ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ବହୁତ ବଡ଼ ପ୍ରୋବ୍ଲେମରେ ସମ୍ମୁଖୀନ ହେବେ।
ନିହାତି ଭାବରେ। ସାର୍, ଶେଷରେ ଆମ ଭିଉଅର୍ସ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, ଯାହା ଆମେ ଆଜି ଟପିକ୍ ନେଇଥିଲେ କି ଫ୍ୟାଟି ଲିଭର, ସେ ସମ୍ବନ୍ଧରେ କ'ଣ କହିବେ ଭିଉଅର୍ସ ମାନଙ୍କୁ?
ସେ ଦେଖନ୍ତୁ, ଫ୍ୟାଟି ଲିଭରର ଚାନ୍ସ ବହୁତ ବଢ଼ି ବଢ଼ି ଚାଲିଛି। ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ଆମ ଆନସେଷ୍ଟର୍ସ, ଆମ ପୂର୍ବପୁରୁଷମାନଙ୍କ ଫ୍ୟାଟି ଲିଭର ବହୁତ କମ୍ ଥିଲା, କିନ୍ତୁ ଏବେ ଯେହେତୁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଲାଣି, ଫ୍ୟାଟି ଲିଭର ବଢ଼ି ଚାଲିଛି। ଫ୍ୟାଟି ଲିଭରର ସଠିକ୍ ଚିକିତ୍ସା ନାହିଁ। ମୁଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆପଣ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ଠିକ୍ସେ ଖାଆନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, ବେଶୀ ଚର୍ବି ଖାଦ୍ୟ କିମ୍ବା ପ୍ରୋସେସ୍ଡ ଫୁଡ଼୍ କମ୍ କରନ୍ତୁ, ଆଉ ସବୁଦିନ ଏକ୍ସରସାଇଜ୍ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଆଉ ପ୍ରପର୍ ଡାଏଟ୍ ଆଉ ପ୍ରପର୍ ରେଷ୍ଟ ନିଅନ୍ତୁ, ଆଉ ପାଣି ସଫିସିଏଣ୍ଟ ପିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ସାର୍ ଯାହା ଆପଣଙ୍କୁ ପରାମର୍ଶ ଦେଉଥିଲେ, ଯେମିତି ବି କହିଲେ, ସେ ଅନୁସାରେ କାମ କରନ୍ତୁ ଏବଂ ଯାହା ବି ଆପଣଙ୍କୁ ସଜେସନ୍ ଦେଲେ ତାକୁ ଗ୍ରହଣ କରନ୍ତୁ। ଧନ୍ୟବାଦ ସାର୍, ଆପଣ ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ। ତେବେ ଦର୍ଶକ ବନ୍ଧୁ, ଏକ ପରିବର୍ତ୍ତିତ ଜୀବନଶୈଳୀକୁ ଆପଣେଇବା ପୂର୍ବରୁ ନିଜେ ସଚେତନ ରହିବା ସହିତ ଅନ୍ୟକୁ ସଚେତନ ରହିବାକୁ ପରାମର୍ଶ ଦେବା ନିହାତି ଜରୁରୀ। ଏହାଦ୍ୱାରା ଆମେ ଅନେକ ଶାରୀରିକ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବା। ତେବେ ସମୟ ସରିଛି, ଡକ୍ଟର ଅନଲାଇନକୁ ଏଇଠି ରଖିବା। ନମସ୍କାର।